ଟିକେ ବକ୍ସ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମିନେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଜାନୁଲମ୍ବିତ ଭୁଜो କନକାବଦାतो ସଂକୀର୍ତ୍ତନୈକପିତरो କମଳାୟତାକ୍ଷो ବିଶ୍ୱମ୍ଭରୋ ଦ୍ୱିଜବରୋ ଯୁଗଧର୍ମପାଳୋ ବନ୍ଦେ ଜଗତ୍ପ୍ରିୟକରୋ କରୁଣାବତାରୋ। ତମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ସୁହିତାବତାରଂ ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ଯଂ ପ୍ରଭଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହ କାତରଃ ଜୁହାବୋ ପୁତ୍ରେତି ତନ୍ମୟତୟା ତରବୋ ବିନେଦୁ तं ସର୍ବଭୂତହୃଦୟଂ ମୁନିମାଂ ନତୋସ୍ମି। ଯସ୍ୱାନୁଭାବମଖିଳ ଶ୍ରୁତିସାରମେକଂ ଅଧ୍ୟାତ୍ମନିତ୍ୟମତିତୀର୍ଷତାଂ ତମୋନ୍ଧಂ ସଂସାରିଣାଂ କରୁଣୟାଃ ପୁରାଣଗୁହ୍ୟ तं ବ୍ୟାସସୂନୁମୁପୟାମି ଗୁରୁଂ ମୁନୀନାଂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେତ୍। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଚ ଯସ୍ୟ ବକ୍ଷସି ଯସ୍ୟାସ୍ତି ହୃଦये ସଂବିତ୍ तं ନୃସିଂହଂ ଅହଂ ଭଜେ। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟై କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେର୍ନାମ ହରେର୍ନାମ ହରେର୍ନାମୈବ କେବଳಂ କଳौ ନାସ୍ତ୍ୟେବ ନାସ୍ତ୍ୟେବ ନାସ୍ତ୍ୟେବ। ହରେ। ସର୍ବପ୍ରଥମେ ପରମ ଆରାଧ୍ୟତମ ପରମହଂସ କୁଳ ଚୂଡ଼ାମଣି ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁଦେବଙ୍କ ଅଶୋକ ଅଭୟ ଅମୃତ ଆଧାର ଚରଣ ଦ୍ୱୟରେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଅହେତୁକି ଆଶୀର୍ବାଦ ପ୍ରାର୍ଥନା କରେ ତଥା ଅଭିନ୍ନ ନୟନ ମଞ୍ଜରୀ ସମଗ୍ର ବିଶ୍ୱ ଗୌଡ଼ୀୟ ମଠର ସଂସ୍ଥାପକ ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅସ୍ମଦୀୟ ବ୍ରହ୍ମମଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ ସମସ୍ତ ଆଚାର୍ଯ୍ୟ ବୃନ୍ଦଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଅଧୁନା ଆଚାର୍ଯ୍ୟ ଦ୍ୱୟ ପରମ ପୂଜ୍ୟପାଦ ଦଣ୍ଡୀ ସ୍ୱାମୀ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟପାଦ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ମଧ୍ୟ ସମସ୍ତ ଶିକ୍ଷା ଗୁରୁବୃନ୍ଦ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ତ୍ରିଦଣ୍ଡୀ ପାଦଗଣ, ସମସ୍ତ ବ୍ରହ୍ମଚାରୀ ବାନପ୍ରସ୍ଥ ଗୃହସ୍ଥ ଭକ୍ତବୃନ୍ଦ, ଉପସ୍ଥିତ ବ୍ରହ୍ମଚାରୀ ବୃନ୍ଦ ଓ ସମସ୍ତ ଭକ୍ତବୃନ୍ଦ ତଥା ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ମୋର ଅଭିବାଦନ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଶ୍ରୟ କରିଆ ବନ୍ଧୁ ଶ୍ରୀ ଗୁରୁ ଚରଣ, ଆଶ୍ରୟ କରିଆ ବନ୍ଧୁ ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ, ଯାହା ହଇତେ ମିଲେ ଭାଇ କୃଷ୍ଣ। জীবের নিস্তার লাগি নন্দ সুত হরি, ভুবনে প্রকাশ পান গুরু রূপ ধরে, ভুবনে প্রকাশ পান মহিমায় গুরু কৃষ্ণ এক করে জান, মহিমায় গুরু আজ্ঞা হৃদে সব সত্য করি মান, গুরু আজ্ঞা হৃদে সব সত্য করি। সত্য জ্ঞানে গুরু বাক্যে যাহার বিশ্বাস, অবশ্য তাহার হয় ব্রজভূমে বাস, অবশ্য তাহার হয় যার পতি গুরুদেব হন পরসন্ন, যার প্রতি গুরুদেব কোন বিঘ্নে সেহি নাহি হয় অবসন্ন, কোন বিঘ্নে সেহ নাহি। কৃষ্ণ রুষ্ট হলে গুরু রাখিবারে পারে, রুষ্ট হলে গুরু গুরু রুষ্ট হলে কৃষ্ণ রাখিবারে নারে,
গুরু রুষ্ট হলে কৃষ্ণ রাখিবারে নারে।
গুরু মাতা গুরু পিতা গুরু হন পতি, গুরু মাতা গুরু পিতা
গুরু হন পতি।
গুরু বিনা এ সংসারে নাহি আর গতি, গুরু বিনা
এ সংসারে নাহি আর গতি।
গুরুকে মনুষ্য জ্ঞান ନା କର କଖନ। ଗୁରୁ କେ
ଜ୍ଞାନ ନା କର।
ଗୁରୁ ନିନ୍ଦା କଭୁ କର୍ଣ୍ଣେ ନା କର ଶ୍ରବଣ।
ଗୁରୁ ନିନ୍ଦା କଭୁ କର୍ଣ୍ଣେ ନା କର।
ଗୁରୁ ନିନ୍ଦୁକେର ମୁଖ କବୁ ନା ହେରିବେ। ଗୁରୁ ନିନ୍ଦୁକେର ମୁଖ
କବୁ ନା ହେରିବେ।
ଯଥା হয় ଗୁରୁ ନିନ୍ଦା ତଥା ନା ଯାଇବ। ଯଥା হয়
ଗୁରୁ ନିନ୍ଦା ତଥା ନା ଯାଇବେ।
ଗୁରୁର ବିକ୍ରିୟା ଯଦି ଦେଖ କଖନ।
ଗୁରୁର ବିଦ୍ୟା ଯଦି ଦେଖ
ତଥାପି ଅବଜ୍ଞା ନାହିଁ କର କଦାଚନ। ତଥାପି ଅବଜ୍ଞା ଗୁରୁ ପାଦ ପଦ୍ମେ ରହେ ଯାର ନିଷ୍ଠା ଭକ୍ତି। ଗୁରୁ ପାଦ ପଦ୍ମେ ରହେ ଜଗତ ତାରିତେ ସେହି ଧରେ ମହାଶକ୍ତି। ଜଗତ ହେନ ଗୁରୁ ପାଦ ପଦ୍ମ କରହ ବନ୍ଦନା। ଗୁରୁ ପାଦ ପଦ୍ମ ଯାହା ହଇତେ ଘୁଚେ ଭାଇ ସକଲ ଯନ୍ତ୍ରଣା। ଗୁରୁ ପାଦ ପଦ୍ମ ନିତ୍ୟ ଯେ କରେ ବନ୍ଦନ। ଶିରେ ଧରି ବନ୍ଦି আমি ତାହାର ଚରଣ। ଶ୍ରୀ ଗୁରୁ ଚରଣ ପଦ୍ମ ହୃଦୟ କରି ଆସ। ଶ୍ରୀ ଗୁରୁ ବନ୍ଦନା କରେ ସନାତନ ଦାସ। ଓ ଶ୍ରୀ ଗୁରୁ ବନ୍ଦନା କରେ ଏ ଅଧମ ଦାସ। ଜୟ ଗୁରୁଦେବ, ଜୟ ଗୁରୁଦେବ, ପତିତ ପାବନ ଗୁରୁଦେବ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। जय श्री गुरु महाराज की जय, श्रील प्रभुपाद की, रूपानुग गुरुवर्ग की, गौर प्रेमानंदे हरि हरि। ହରି ଗୁରୁ ବୈଷ୍ଣବ ମାନଙ୍କ ଅପାର କରୁଣାରୁ ଆମେମାନେ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଶ୍ରବଣ କରିପାରୁଛନ୍ତି।
ଗତକାଲି ଆମେ ଶ୍ରବଣ କରୁଥିଲେ ତୃତୀୟ ଅଧ୍ୟାୟର ପ୍ରଥମ ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରି ପଞ୍ଚଦଶ ପର୍ଯ୍ୟନ୍ତ, 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଶୁଣୁଥିଲେ। ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ ଯଦି ଜାୟତି ଚେତ କର୍ମଣସ୍ତେ ବୁଦ୍ଧି ଯୋଗ ଧନଞ୍ଜୟ, ଜାୟତି ଚେତ କର୍ମଣସ୍ତେ ମତା ବୁଦ୍ଧିର ଜନାର୍ଦ୍ଦନ ତତ୍କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଯଦି କର୍ମ ଅପେକ୍ଷା ବୁଦ୍ଧି ଯୋଗ ଶ୍ରେଷ୍ଠ ବା ଭକ୍ତି ଯୋଗ ଶ୍ରେଷ୍ଠ, ତାହେଲେ କର୍ମ ମତେ ଯୁଦ୍ଧ କରିବା ପାଇଁ ଏପରି କର୍ମରେ କାହିଁକି ନିଯୁକ୍ତି କରୁଛନ୍ତି? ମୁଁ ତ କୌଣସି ଜାଗାରେ ଏକାନ୍ତରେ ବସି ମୁଁ ଧ୍ୟାନ କରିବି କେବଳ। ଏହା ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହିଲେ, ମୟା ପ୍ରୋକ୍ତାଃ ପୁରା ଅନଘ, ହେ ନିଷ୍ପାପ ଅର୍ଜୁନ, ପୂର୍ବରୁ ମୁଁ ତୁମକୁ ଦୁଇଟି ଯୋଗ ବିଷୟରେ କହିଛି ଦ୍ୱିତୀୟ ଅଧ୍ୟାୟରେ, ସାଂଖ୍ୟ ଯୋଗ ଓ ବୁଦ୍ଧି ଯୋଗ, ବା ଜ୍ଞାନ ଯୋଗେନ ସଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। ସଂସାରେସ୍ମିନ୍ ଦ୍ୱିବିଧା ନିଷ୍ଠାଃ ପୁରା ପ୍ରୋକ୍ତା ମୟା ନଘ। ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ, ଏ ଦୁଇଟି ଯୋଗର ପ୍ରାଥମିକ ଅବସ୍ଥାରେ ସମସ୍ତଙ୍କୁ କର୍ମ କରିବାକୁ ପଡିବ। ଏ ଦୁଇଟି ଯୋଗର ସିଦ୍ଧି ଅବସ୍ଥା ହେଲା, ଜ୍ଞାନ ଯୋଗରେ ସିଦ୍ଧି ଅବସ୍ଥା ହେଲା ଏକାନ୍ତରେ ଆତ୍ମନିଏବ ଆତ୍ମନା ତୁଷ୍ଟ, ବା ସେ ଅହଂ ବ୍ରହ୍ମସ୍ମି ତ୍ୱଂ ବ୍ରହ୍ମସ୍ମି ସର୍ବଂ ଇଦಂ ଖଳୁ ବ୍ରହ୍ମସ୍ମି, ସେ ଧ୍ୟାନ ବ୍ରହ୍ମ ନିରାକାର ବ୍ରହ୍ମକୁ ଚିନ୍ତା କରି କରି ସେ ଗୋଟେ ଆଲୋକକୁ ଚିନ୍ତା କରେ। ସେ ଭଗବାନଙ୍କର ସ୍ୱରୂପକୁ ନ ମାନି ଭଗବାନ ଗୋଟିଏ ଆଲୋକ ବୋଲି ଚିନ୍ତା କରି, ଭଗବାନ ନିରାକାର ଚିନ୍ତା କରି ସେ କଣ କରନ୍ତି, ତା ଧ୍ୟାନ କରି ବସନ୍ତି। ସେପରି ପରିସ୍ଥିତି ହେବାକୁ ହେଲେ ପ୍ରଥମରେ କର୍ମ କରିବାକୁ ପଡିବ। କର୍ମ କରି କରି ଧୀରେ ଧୀରେ ଚିତ୍ତ ପୁରା ସମ୍ପୂର୍ଣ୍ଣ ଶୁଦ୍ଧି ହବ, ସେଇ ଅବସ୍ଥାକୁ ସେ ଯାଇପାରିବେ। ଠିକ ସେହିପରି ଭକ୍ତି ଯୋଗର ମଧ୍ୟ ସିଦ୍ଧି ଅବସ୍ଥା, ଭକ୍ତି ଯୋଗର ପ୍ରଥମରେ ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ସାଧନ ଭକ୍ତି ସମୟରେ ତ ସବୁ କିଛି ଅଙ୍ଗ କରିବାକୁ ପଡିବ, ଏବଂ ଭାବ ଭକ୍ତିରେ ସେ କଣ ହବ, ସେ ଅଧିକ ଟିକେ ଉନ୍ନତ ସ୍ତରକୁ ଯିବ। ଆଉ ପ୍ରେମ ଭକ୍ତି ସ୍ତରରେ ସିଏ ଦେହ ଜ୍ଞାନ ଭୁଲିଯାଏ, ସଂସାର ଭୁଲିଯାଏ, ତାର ଖାଇବା ଶୋଇବା ସମାନ ହେଇଯାଏ, କେତେବେଳେ ଖାଏ କେତେବେଳେ ଶୋଏ, ତାର କିଛି ଧ୍ୟାନ ରହେ ନାହିଁ। ନିରନ୍ତର ସେ କେବଳ ଲୀଳା ସ୍ମୃତିରେ ରହିଥାଏ, କୃଷ୍ଣଙ୍କର ଲୀଳା ସ୍ମୃତିରେ। ଯେପରି ଜ୍ଞାନ ଯୋଗୀ ବା ଜ୍ଞାନ ମାର୍ଗୀୟ ଯୋଗୀ ବ୍ରହ୍ମଚିନ୍ତନ କରନ୍ତି, ଠିକ ସେହିପରି ଭକ୍ତି ଯୋଗର ମାର୍ଗୀ ବା ଭକ୍ତି ଯୋଗୀ ସେ ତାଙ୍କ ସିଦ୍ଧି ଅବସ୍ଥାରେ କୃଷ୍ଣଙ୍କର ନିତ୍ୟ ଲୀଳା, ନିତ୍ୟ ଲୀଳା କଣ ନା, କୃଷ୍ଣଙ୍କର ନିତ୍ୟ ଲୀଳା ହେଲା ରାତି ସେ ଭୋରୁ ଉଠନ୍ତି, ଭୋରୁ ଉଠିଲା ପରେ ତାଙ୍କର ଯାହା ନିତ୍ୟକର୍ମ ସାରି 8ଟା 9ଟା ସମୟରେ ଗୋଚାରଣ କରିବା ପାଇଁ ସାଙ୍ଗରେ ଗୋପାଳ ପିଲାମାନଙ୍କ ସହିତ ସାଙ୍ଗରେ ଯାଆନ୍ତି। ମଧ୍ୟାହ୍ନରେ ରାଧାକୁଣ୍ଡରେ ସେଠି ରାଧାଙ୍କ ରାଣୀଙ୍କ ସହିତ ମିଳନ ହୁଏ। ରାଧାରାଣୀ ରୋଷେଇ କରିବାକୁ ଆସନ୍ତି। ପ୍ରତ୍ୟେକ ଦିନ ସକାଳେ ରାଧାରାଣୀ ରୋଷେଇ କରିବା ପାଇଁ ଆସନ୍ତି କୃଷ୍ଣଙ୍କ ପାଇଁ। କୃଷ୍ଣ ରାଧାରାଣୀଙ୍କର ପକ୍ୱ ଅନ୍ନ ଭୋଜନ କରି ଗୋଚାରଣାର୍ଥେ ଯାଆନ୍ତି। ପୁନର୍ବାର ରାଧାକୁଣ୍ଡକୁ ରାଧାରାଣୀ ଆସନ୍ତି ସୂର୍ଯ୍ୟ ପୂଜା କରିବା ଛଳରେ ବା ଗଙ୍ଗା ଯମୁନାରୁ ପାଣି ନେବା ଛଳରେ ପାଣି ନେବା ପାଇଁ ଆସନ୍ତି, ବେଳେ ବେଳେ ସୂର୍ଯ୍ୟ ପୂଜା କରିବା ପାଇଁ ଆସନ୍ତି। ରାଧାକୁଣ୍ଡରେ ସେଠି କୃଷ୍ଣ ଏବଂ ରାଧାରାଣୀଙ୍କର ପୁନଃ ମିଳନ ହୁଏ। ଦିନ 12ଟା ସମୟରୁ 3ଟା ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କର ମିଳନ ହଉଛି ରାଧାକୁଣ୍ଡରେ। ଆଜି ହଉଛି ରାଧାକୁଣ୍ଡର ପ୍ରାକଟ୍ୟ ତିଥି, ଆଜି ଅଷ୍ଟମୀ ତିଥି, କୃଷ୍ଣ ଅଷ୍ଟମୀ। ଆଜି ଅଷ୍ଟମୀ ତିଥିରେ ଏଇ ଯୋଉ ଭଗବାନ ଶ୍ରୀକୃଷ୍ଣ ବୃଷଭାସୁରକୁ ମାରିଥିଲେ, ଅରିଷ୍ଟାସୁରକୁ ମାରିଥିଲେ, ଯେ ବୃଷଭ ରୂପରେ ଆସିଥିଲେ, ଷଣ୍ଢ ରୂପରେ ଯେ ଆସିଥିଲେ। ମାରିଲା ପରେ ତାଙ୍କୁ ରାଧାରାଣୀ କହିଥିଲେ, ତୁମେ ଗୋଟେ ବୃଷଭଙ୍କୁ ହତ୍ୟା ଶ୍ରୀକୃଷ୍ଣ ଗୋଟେ କୁଣ୍ଡ ତିଆରି କଲେ, ଯାହାକୁ କୃଷ୍ଣ କୁଣ୍ଡ କୁହାଯାଏ ବା ଶ୍ୟାମ କୁଣ୍ଡ କୁହାଯାଏ। ସେଠି ଭଗବାନ ଶ୍ରୀକୃଷ୍ଣ ସ୍ନାନ କଲା ପରେ ରାଧାରାଣୀ କହିଲେ, ତମେ ବର୍ତ୍ତମାନ ଶୁଦ୍ଧ ହେଲ। ସେଠୁ କୃଷ୍ଣ କହିଲେ ରାଧାରାଣୀକୁ, କହିଲେ, ହେ ବୃଷଭାନୁ ନନ୍ଦିନୀ, ତୁମେ ମଧ୍ୟ ମୋ କୁଣ୍ଡରେ ସ୍ନାନ କର, ବହୁତ ତୀର୍ଥ ଏଠି ସମାଗମ ହେଇଛନ୍ତି। ସେଠୁ ରାଧାରାଣୀ କହିଲେ, ତମେ ସେ କୁଣ୍ଡରେ ସ୍ନାନ, ତମେ ଗୋହତ୍ୟା ପାପୀ ଥିଲ, ତୁମେ ସେ କୁଣ୍ଡରେ ସ୍ନାନ କରିଥିବା ଯୋଗୁ ସେଇ ପାପ ଗୁଡାକ ସେ କୁଣ୍ଡରେ ରହିଲା, ତେଣୁ ମୁଁ ସେ କୁଣ୍ଡରେ ସ୍ନାନ କରିବିନି। କହିଲେ ସବୁ ତୀର୍ଥ, କୃଷ୍ଣ କହିଲେ, ଦେଖ, ମୁଁ ସବୁ ତୀର୍ଥର ଜଳ, ସବୁ ତୀର୍ଥକୁ ଆହ୍ୱାନ କରି ଏ କୁଣ୍ଡ ଭିତରେ ରଖିଛି, ସବୁ କୁଣ୍ଡର ଜଳ ଏଠାରେ ବିଦ୍ୟମାନ ଅଛନ୍ତି, କିନ୍ତୁ ତୁମେ ଏତେ କୁଣ୍ଡର ଜଳ କୋଉଠି ପାଇବ? ରାଧାରାଣୀ କହିଲେ, ମୁଁ ନିଜେ କୁଣ୍ଡ ଗୋଟେ ସ୍ୱତନ୍ତ୍ର ତିଆରି କରି କହି ତାଙ୍କ କଙ୍କଣରେ, କଙ୍କଣ ମାନେ ହାତରେ ଯୋଉ ଖଡୁ ପିନ୍ଧୁଛନ୍ତି କଙ୍କଣ, ତାକୁ ଭାଙ୍ଗି ସେ କଙ୍କଣରେ ଖୋଳିବାକୁ ଲାଗିଲେ କୁଣ୍ଡ କରିବା ପାଇଁ ବୋଲି। ଏଠୁ କଙ୍କଣରେ କେତେ ବା ଖୋଳିବେ, ସଖୀ ମାନେ ମଧ୍ୟ ସବୁ ଖୋଳିବା ପାଇଁ ଲାଗିଲେ ଗୋଟେ କୁଣ୍ଡ ତିଆରି କରିବା ପାଇଁ ବୋଲି। ଖୋଳିଲେ, ସେ ସମୟରେ କଣ ହେଇଛି ନା ସେ ଜଳ ଆସି ପହଞ୍ଚୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଏତେ କାହିଁକି ପରିଶ୍ରମ କରୁଛ, ଆଉ ମୁଁ ସବୁ ତୀର୍ଥଙ୍କୁ କହୁଛି, ସବୁ ତୀର୍ଥ ଆସି ପହଞ୍ଚିବେ। କହିଲେ ଯଥା ଆଜ୍ଞା। ସେଠୁ ସମସ୍ତ ତୀର୍ଥର ଜଳ, ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, ଯେତେ ପ୍ରକାର ତୀର୍ଥ ଅଛି ଜଗତର, ସବୁ ତୀର୍ଥର ଜଳ ସେଇ କୁଣ୍ଡରେ ପ୍ରବେଶ କଲେ। ରାଧାରାଣୀଙ୍କର କୁଣ୍ଡ, ରାଧାରାଣୀଙ୍କ ଦ୍ଵାରା ଖନନ କରାହେଇଥିବା ଯୋଗୁ ସେଇ କୁଣ୍ଡର ନାଁ ହେଲା ରାଧାକୁଣ୍ଡ। ଆଜି ସେଇ ତିଥି, ଆଜିର ତିଥିରେ ରାଧାକୁଣ୍ଡ ପ୍ରକଟ ହେଇଥିଲେ। ତେଣୁ ଏ ମଧ୍ୟାହ୍ନ ସମୟରେ ନିତ୍ୟ ଲୀଳା ଯୋଉ ହୁଏ, ଯୋଉ ବୈଷ୍ଣବ ମାନେ ଯୋଉ ପ୍ରେମ ଭକ୍ତିର ସିଦ୍ଧି ଅବସ୍ଥାରେ ସମସ୍ତେ ଚିନ୍ତନ କରନ୍ତି, ମଧ୍ୟାହ୍ନ ସମୟରେ ରାଧା ଆଉ କୃଷ୍ଣଙ୍କର ମିଳନ ସଖୀମାନଙ୍କ ସହିତ ନିକୁଞ୍ଜରେ ସ୍ମରଣ କରନ୍ତି। 3ଟା ସମୟରେ ରାଧାରାଣୀ ଫେରି ଆସନ୍ତି ବର୍ଷାନା, ଆସି ରାଧା କୃଷ୍ଣଙ୍କ ପାଇଁ ବିଭିନ୍ନ ମିଷ୍ଟାନ୍ନ ବର୍ଣ୍ଣନା କରନ୍ତି। ତାପରେ ମିଷ୍ଟାନ୍ନ ବର୍ଣ୍ଣନା କରିସାରିଲା, ମିଷ୍ଟାନ୍ନ ନିର୍ଣ୍ଣୟ କରି ବା ପ୍ରସ୍ତୁତ କରି ଯେତେବେଳେ କୃଷ୍ଣ ଫେରନ୍ତି ଗୋଚାରଣରୁ ଫେରିଲା, କୃଷ୍ଣ ଗୋଚାରଣ ଫେରିଲା ପରେ ତାଙ୍କର ନିର୍ଦ୍ଦିଷ୍ଟ ଥାଏ ସଂକେତ ବନ, ବର୍ଷାନା ଏବଂ ନନ୍ଦଗାଁव ମଝିରେ ଗୋଟିଏ ଗାଁ ଅଛି, ଯୋଉ ଗାଁ ନାଁ ସଂକେତ ବନ। ସେଠି କୃଷ୍ଣ ଗୋଚାରଣ ଫେରିଲା ସମୟରେ ସେଇ ଜାଗାକୁ ଆସିବେ, ରାଧାରାଣୀ ବର୍ଷାନାରୁ ଆସିବେ, ସେଠି ରାଧାକୃଷ୍ଣଙ୍କର ପୁନର୍ମିଳନ ହବ ଏବଂ ପୁଣି ସ୍ଥିର ହବ ଆଜି ରାତିରେ କୋଉ ଜାଗାରେ କୋଉ କୁଞ୍ଜରେ ପୁଣି ମିଳନ ହବ। ତେଣୁ ସଂକେତ ବନ ତାକୁ କୁହାଯାଏ। ତାପରେ କୃଷ୍ଣ ନନ୍ଦଗାଁରେ ପହଞ୍ଚିବେ, ଗୋ ଦୋହନ ହବ। ଗୋ ଦୋହନ ହେଇସାରିଲା ପରେ କୃଷ୍ଣ ବିଶ୍ରାମ ନେବେ। ବିଶ୍ରାମ ନେଲା ପରେ, ସମସ୍ତେ ବିଶ୍ରାମ ନେଇ ସାରିଲା ପରେ କୃଷ୍ଣ ପୁନର୍ବାର ନିକୁଞ୍ଜକୁ ଅଭିସାର କରିବେ ଏବଂ ସାରା ରାତ୍ର ରାଧାରାଣୀଙ୍କ ସହିତ ସଖୀମାନଙ୍କ ସହିତ ନିତ୍ୟ ବିହାର ନିକୁଞ୍ଜରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ହୁଏ। ସେ ଯୋଉ ବିହାର ସାଧାରଣ ମନୁଷ୍ୟ ମାନଙ୍କ ଭଳି ନୁହେଁ। ସମସ୍ତେ ଭାବନ୍ତି ମନୁଷ୍ୟ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ସମାନ, କିନ୍ତୁ ଶ୍ରୀକୃଷ୍ଣଙ୍କର କୌଣସି ରକ୍ତ ମାଂସ ହାଡ଼ର ଶରୀର ନୁହେଁ। ତାଙ୍କ ଦେହରେ ଏପରି ପୂଜ କିମ୍ବା କୌଣସି ରୋଗର ସୃଷ୍ଟି ନୁହେଁ। ସିଏ ନିତ୍ୟ ଶରୀର, ଚିନ୍ମୟ ଶରୀର ସିଏ। ତେଣୁ ସାଧାରଣ ସେ ଶରୀର ନୁହେଁ। ଏ ହେଲା ନିତ୍ୟ ଲୀଳା। ତେଣୁ କହିବା ଉଦ୍ଦେଶ୍ୟ ହଉଛି ଏହା ଯେ ଭକ୍ତି ଯୋଗର ଅନ୍ତିମ ସ୍ତରରେ ସେ କେବଳ ଜଣେ ସେ ଅନ୍ତିମ ସ୍ତରରେ ପହଞ୍ଚିବା ପ୍ରେମ ଭକ୍ତିରେ ପ୍ରାପ୍ତ ହୋଇଥିବା ସାଧକ ନିରନ୍ତର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତ୍ୟାଦି ଜପ କରି କରି ସେ ଲୀଳା ସ୍ମରଣ କରନ୍ତି। ହେଲା ଶେଷ ସ୍ତର। ଯେପରି ଜ୍ଞାନ ଯୋଗ ମାନ ଶେଷ ସ୍ତର ଅହಂ ବ୍ରହ୍ମସ୍ମି ତ୍ୱଂ ବ୍ରହ୍ମସ୍ମି ସର୍ବମିଦಂ ଖଳୁ ବ୍ରହ୍ମସ୍ମି ଚିନ୍ତନ କରନ୍ତି, ଠିକ ସେହିପରି ଭକ୍ତି ମାର୍ଗରେ ସେମାନେ କଣ କରନ୍ତି ନା ଭଗବାନଙ୍କର ଲୀଳାକୁ, ନିତ୍ୟ ଲୀଳାକୁ ସ୍ମରଣ କରନ୍ତି। ହେଲେ ଅର୍ଜୁନଙ୍କର କହିବା ଉଦ୍ଦେଶ୍ୟ ହଉଛି ମୁଁ ସିଧା ସେଇ ଅନ୍ତିମ ସ୍ତରକୁ ପଳେଇଯିବି, ଏତେ ବି ସିଧା ବର୍ତ୍ତମାନ ଯିବି ଗୋଟେ ମାଳା ଧରି ଗଛ ମୂଳରେ ବସି ମୁଁ ସେସବୁ ଚିନ୍ତା କରି ଏସବୁ ଧନ୍ଦାରେ କରିବା ମତେ କଣ ଦରକାର ଅଛି? ଅର୍ଜୁନଙ୍କର କହିବା ଉଦ୍ଦେଶ୍ୟ ହେଲା ଏହା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ ନା, ଦେଖ, ସେଇ ସ୍ତରକୁ ଯିବାକୁ ହେଲେ ପ୍ରାଥମିକ ଅବସ୍ଥାରେ ସମସ୍ତଙ୍କୁ କର୍ମ କରିବାକୁ ପଡିବ। ଚିତ୍ତ ଶୁଦ୍ଧି ନହେଲା ପର୍ଯ୍ୟନ୍ତ, ଚିତ୍ତ ଶୁଦ୍ଧି କରିବାକୁ ହେଲେ କାୟ ମନ ବାକ୍ୟରେ ଯୋଉ ସବୁ ଆମର ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା କରାହେଇଛି, ବର୍ଣ୍ଣର ଧର୍ମ ଆଶ୍ରମର ଧର୍ମ ଯୋଉ ସ୍ଥିର କରାହେଇଛି କଣ ପାଇଁ, ଆମର ସବୁ ନୀତି ନିୟମ ସବୁ ଯୋଉ କରାହେଇଛି କଣ ପାଇଁ, ଏ ନୀତି ନିୟମର ଉଦ୍ଦେଶ୍ୟ ହେଲା ଯେ ଚିତ୍ତକୁ ଶୁଦ୍ଧି କରିବା। ଏହା କର, ଏହା କର ନାହିଁ, ଏହା କଲେ ମଙ୍ଗଳ ହବ। ବ୍ରାହ୍ମଣର ଧର୍ମ ଏହା, କ୍ଷତ୍ରିୟର ଧର୍ମ ଏହା, ବୈଶ୍ୟର ଧର୍ମ ଏହା, ଗୋଟେ ବ୍ରହ୍ମଚାରୀର ଧର୍ମ ଏହା, ଗୋଟେ ଗୃହସ୍ଥର ଧର୍ମର ଏହା, ଗୋଟେ ବାନପ୍ରସ୍ଥର ଧର୍ମ ଏହା, ଗୋଟେ ସନ୍ନ୍ୟାସୀର ଧର୍ମ ହଉଛି ଏହା। ଏଇ ଯୋଉ ସବୁ ଆମର ନିର୍ଣ୍ଣୟ କରାହେଇଛି, ଏସବୁ ଚିତ୍ତ ଶୁଦ୍ଧି ପାଇଁ। ଏ ଚିତ୍ତ ଶୁଦ୍ଧି ହେଲେ କଣ ହବ ନା ଭଗବାନଙ୍କ ଲୀଳା ସ୍ମୃତି ହବ। ତେଣୁ ଦ୍ୱିତୀୟ କଥା ହେଲା, ଶରୀରକୁ ନିର୍ବାହ କରିବା ପାଇଁ ମଧ୍ୟ କର୍ମର ଆବଶ୍ୟକ ଅଛି, ଶରୀରର ମାନେ ହୃଷ୍ଟପୃଷ୍ଟ ପାଇଁ। ତେଣୁ ଏଇ ସବୁ ଦୃଷ୍ଟିକୋଣରୁ ଭଗବାନ କହିଲେ, ଭଗବାନ 15 ଶ୍ଲୋକ ପର୍ଯ୍ୟନ୍ତ ମାନେ ଅର୍ଜୁନକୁ ବୁଝେଇଲେ, ଦେଖ ସମସ୍ତଙ୍କ ପାଇଁ କର୍ମ କରିବା ନିହାତି କର୍ତ୍ତବ୍ୟ। କର୍ମ ନ କରି ଗୋଟିଏ ନହ କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ, କର୍ମ ନ କରି ଗୋଟିଏ କ୍ଷଣ ମଧ୍ୟ କେହି ରହିପାରିବନି। ହେଲେ କର୍ମର କାରଣ ହେଲା ମଧ୍ୟ କର୍ମ କରିବା ମଧ୍ୟ ନିହାତି ଆବଶ୍ୟକ। କାହିଁକି? ଆଉ ଗୋଟେ ଦୃଷ୍ଟିକୋଣରୁ କହିଲେ ଯେ ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର, ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଯଜ୍ଞ ଅନ୍ନାତ୍ ଭବନ୍ତି ପର୍ଜନ୍ୟ, ପର୍ଜନ୍ୟ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟ, ଯଜ୍ଞ କର୍ମ ସମୁଦ୍ଭବ। 14 ନମ୍ବର ଶ୍ଲୋକରେ କହିଲେ ଭଗବାନ, ଯୋଉ ଖାଦ୍ୟବସ୍ତୁ ବର୍ଷା ଦ୍ୱାରା ହୁଏ, ଏଇ ବର୍ଷା ଯଜ୍ଞ ଦ୍ୱାରା ହୁଏ, ଯଜ୍ଞ କର୍ମରୁ ସୃଷ୍ଟି ହୁଏ ବା କର୍ମ କଲେ ଯଜ୍ଞ ହୁଏ, ଏବଂ ସେଇ କର୍ମ ନିର୍ଦ୍ଦିଷ୍ଟ କର୍ମ ଗୁଡାକ ଯାହା କରିବା ପାଇଁ କୁହାହେଇଛି ତାହା ବେଦରେ ଲେଖା ହେଇଛି। ସେଇ ବେଦ ହଉଛି ଭଗବାନଙ୍କ ଦ୍ୱାରା ପ୍ରଣୀତ। ତେଣୁ ଭଗବାନ ବିଷ୍ଣୁ ହେଲେ ସମସ୍ତ ଯଜ୍ଞର ମୂଳ। ସମସ୍ତ ଯଜ୍ଞର ମୂଳ ହେଲେ ଭଗବାନ ଶ୍ରୀ ବିଷ୍ଣୁ। ସେ ବିଷ୍ଣୁଙ୍କ ପ୍ରୀତି ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟ କରିବା ଦରକାର। ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର କର୍ମ ବନ୍ଧନ। ଯଜ୍ଞ ପୁରୁଷ ମାନେ ହେଲେ ବିଷ୍ଣୁ। ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କର୍ମ କଲେ କର୍ମର ବନ୍ଧନ ନାହିଁ, ତାର ମଙ୍ଗଳ ହବ, ନଚେତ କର୍ମ ବନ୍ଧନରେ ପଡିବ, ସଂସାରରେ ପୁନର୍ବାର ଜନ୍ମ ଚକ୍ରରେ ପତିତ ହବ। ଏବଂ ତାପରେ 16 ନମ୍ବର ଶ୍ଲୋକରେ କହିଲେ, ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହଜ ଅଘାୟୁରିନ୍ଦ୍ରିୟା ରାମୋ ମୋଘଂ ପାର୍ଥସ୍ୟ ଜୀବତି। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନ ଅନୁବର୍ତ୍ତୟତି ଯହ। ଏଇ ଯୋଉ ଚକ୍ର, କର୍ମର ଚକ୍ର ଅଛି ଯେ ଯଜ୍ଞ କରିବା, ଯଜ୍ଞ କଲେ ମାନେ ଯୋଉ ଯଜ୍ଞ କଲେ ବର୍ଷା ହବ, ବର୍ଷା କଲା ପରେ ଖାଦ୍ୟ ହବ, ଖାଦ୍ୟ ହେଲା ପରେ ମନୁଷ୍ୟ ବା ଯୋଉ ପ୍ରାଣୀ ମାନେ ବଞ୍ଚିବେ। ଏଇ ଯୋଉ ଚକ୍ର ଅଛି, ଯୋଉ ବେଦ ଅନୁସାରେ କର୍ମ କରିବା, ବେଦ ଭଗବାନଙ୍କର ପ୍ରଣୀତ, ଏସବୁ ଯୋଉ କର୍ମ ଯୋଉ ଚକ୍ର କଥା କହିଲେ, ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତତି ଇହ ଯହ ଅଘାୟୁରିନ୍ଦ୍ରିୟା ରାମ ମୋଘଂ ପାର୍ଥ ସଜୀବ। ଯିଏ ଭଗବାନଙ୍କର କଥିତ ଏହି ଚକ୍ରକୁ ଯିଏ ନ ମାନେ, ତାର ଜୀବନ ଯାପନ କରିବା ବୃଥା, ତାର ଜୀବନ ବୃଥା। ମୋଘଂ ପାର୍ଥ ସଜୀବତୀ, ତାର ବଞ୍ଚିବା କେବଳ ବୃଥା ହେଇଗଲା। ତେଣୁ ସମସ୍ତେ ଆକୁ ମାନିବା ଦରକାର ଏବଂ ମାନି ତାକୁ କାର୍ଯ୍ୟରେ ପରିଣତ କରିବା ଦରକାର। ତାମାନେ ଆମେ ଯଜ୍ଞ ପାଇଁ କର୍ମ କରିବା। 17 ନମ୍ବର ଶ୍ଲୋକରେ କହିଲେ, ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବଃ ଆତ୍ମନେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। କିନ୍ତୁ ଯହସ୍ତ ଆତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ, ଯାହାର ଆତ୍ମାରେ ରତି ହେଇଯାଇଛି, ଯିଏ ଆତ୍ମାରେ ତୃପ୍ତ ହେଇଯାଇଛି, ଯିଏ ଆତ୍ମନିଏବ ସନ୍ତୁଷ୍ଟ, ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଭଗବାନ 5 ନମ୍ବର ଶ୍ଲୋକରେ କହିଲେ ତୃତୀୟ ଅଧ୍ୟାୟର, ନ ହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ। ଜଣେ କାମ ନ କରି ରହିପାରିବ ନାହିଁ, ତାକୁ କାମ କରିବା ଦରକାର। କିନ୍ତୁ 17 ନମ୍ବର ଶ୍ଲୋକରେ କହିଲେ, ଯିଏମାନଙ୍କର ଆତ୍ମନିଏବ ରତି ହେଇଯାଇଛି, ଆତ୍ମାରେ ସନ୍ତୁଷ୍ଟ ହେଇଯାଇଛନ୍ତି, ସେମାନେ କାର୍ଯ୍ୟ ନ କଲେ ମଧ୍ୟ ହବ, ସେମାନଙ୍କର କାର୍ଯ୍ୟ କିଛି ଆବଶ୍ୟକ ନାହିଁ। କାହିଁକି ସେମାନଙ୍କର ଚିତ୍ତ ସମ୍ପୂର୍ଣ୍ଣ ରୂପରେ ଭଗବାନ ସଂଲଗ୍ନ ହେଇଯାଇଛି। ତାଙ୍କର କୌଣସି ବର୍ଣ୍ଣାଶ୍ରମ ଧର୍ମ ପାଳନ ନ କଲେ କିଛି ଅସୁବିଧା ହବନି। ତାଙ୍କର ବ୍ରହ୍ମଚାରୀ, ବୈଶ୍ୟ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଆଶ୍ରମର ଧର୍ମ, ସନ୍ନ୍ୟାସର ଯୋଉ ଧର୍ମ ଅଛି ତାକୁ ପାଳନ ନ କଲେ କିଛି ଅସୁବିଧା ନାହିଁ। କିମ୍ବା ବ୍ରାହ୍ମଣ ବ୍ରାହ୍ମଣ ଧର୍ମ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। କ୍ଷତ୍ରିୟ କ୍ଷତ୍ରିୟ ଧର୍ମ ନ କଲେ କିଛି ଅସୁବିଧା ନାହିଁ। ବୈଶ୍ୟ ବୈଶ୍ୟର ଧର୍ମ ନ କଲେ କିଛି ଅସୁବିଧା ନାହିଁ। ଶୂଦ୍ର ଶୂଦ୍ରର ଧର୍ମ ନ କଲେ କିଛି ଅସୁବିଧା ନାହିଁ, ଯଦି ସେ ଆତ୍ମନିଏବ ତୃପ୍ତ ହବ।
ତାର ବିପରୀତ ଅର୍ଥ ହେଲା, ଯାହାର ଧନ ସମ୍ପତ୍ତିର କିଛି ଆବଶ୍ୟକ ନାହିଁ, ଯାହାର ପୂଜା ପ୍ରତିଷ୍ଠାର କିଛି ଆବଶ୍ୟକ ନାହିଁ, ଯାହାର ଐଶ୍ୱର୍ଯ୍ୟର କିଛି ଆବଶ୍ୟକ ନାହିଁ, ଯାହାର କୌଣସି ବ୍ୟକ୍ତିର ମଧ୍ୟ ଆବଶ୍ୟକ ନାହିଁ, କୌଣସି ଲୋକର ବିନା ସାହାଯ୍ୟରେ ଯିଏ ଜୀବନ ଅତିବାହିତ କରୁଛି। ଆମେ ମାନେ ବଞ୍ଚିପାରିବା? ଆମକୁ ଦରକାର ବିଭିନ୍ନ ପ୍ରକାର ଲୋକର ସାହାଯ୍ୟ ଦରକାର। ଆମକୁ ଦରକାର ପାଣି ପାଇପ୍ ତିଆରି କରିବା ଲୋକ ଦରକାର, ଏ ମିସ୍ତ୍ରୀ ଦରକାର, ସେ ଲୋକ ଦରକାର, ସେ ଲୋକ ଦରକାର। ବିଭିନ୍ନ ଲୋକର ବିନା ସାହାଯ୍ୟରେ ବଞ୍ଚି ପାରିବାନି ଆମେ। ଗୋଟେ ଚାଷ କରିବା ଲୋକ, ଜଣେ ପରିବା ଯିଏ ଚାଷ କରୁ, ଚାଷୀର ଆବଶ୍ୟକ ଅଛି, ବ୍ୟବସାୟୀର ଆମ ପାଇଁ ଆବଶ୍ୟକ ଅଛି, ଗୋଟେ ସାଇଣ୍ଟିଷ୍ଟର ଆମର ଆବଶ୍ୟକ ଅଛି। କିନ୍ତୁ ଯିଏ ଆତ୍ମରତି, ଆତ୍ମତୃଷ୍ଟ, ତାର କୌଣସି ବ୍ୟକ୍ତିର ଆବଶ୍ୟକ ନାହିଁ। ତାକୁ ଖାଦ୍ୟ ମିଳିଲେ ହେଲା, ନ ମିଳିଲେ ହେଲା, ସେ ଶୋଇଲେ ହେଲା, ନ ଶୋଇଲେ ହେଲା, ତାର ଜୀବିତ, ତାର ମାନେ ଜାଗ୍ରତ ଅବସ୍ଥା ଏବଂ ସୁଷୁପ୍ତି ଅବସ୍ଥା ସମାନ, କୌଣସି ଫରକ ନାହିଁ ଏଥିରେ ତାର। ତା ପାଇଁ ବୋଲି କାମ ନ କଲେ ମଧ୍ୟ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ମଧ୍ୟ ଯଦି କାମ କରନ୍ତି ଅତି ଉତ୍ତମ କଥା। କାହିଁକି? ନୈବ ତସ୍ୟ କୃତେନାର୍ଥୋ ନା କୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦ୍ ଅର୍ଥ ବ୍ୟପାଶ୍ରୟଃ। ନ ଏବ ତସ୍ୟ କୃତେନ ଅର୍ଥଃ ନ ଅକୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦ୍ ଅର୍ଥ ବ୍ୟପାଶ୍ରୟ। ସେହିପରି ବ୍ୟକ୍ତିର କିଛି କରିବା, କିଛି କଲେ ଫରକ ପଡେ ନାହିଁ, କିଛି ନ କଲେ ମଧ୍ୟ ଫରକ ପଡେ ନାହିଁ, କିମ୍ବା କୌଣସି ବ୍ୟକ୍ତି ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦ୍ ଅର୍ଥ ବ୍ୟପାଶ୍ରୟ, ସେପରି ବ୍ୟକ୍ତିର କୌଣସି ବ୍ୟକ୍ତିର ସାହାଯ୍ୟ ଆବଶ୍ୟକ ନାହିଁ। ତେଣୁ ତସ୍ମାଦ୍ ଅସକ୍ତଃ ସତତଂ କାର୍ଯ୍ୟଂ କର୍ମ ସମାଚର ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। କିନ୍ତୁ ସେହିପରି ବ୍ୟକ୍ତି ମଧ୍ୟ ଯଦି ତସ୍ମାଦ୍ ଅସକ୍ତ ସତତଂ କାର୍ଯ୍ୟଂ କର୍ମ କର୍ମାଚର, ତେଣୁ ଅସକ୍ତ ଭାବରେ ଆସକ୍ତି ଶୂନ୍ୟ ହୋଇ ସତତ ନିରନ୍ତର କର୍ମ ଆଚରଣ କର। ଅସକ୍ତୋ ହି ଆଚରଣ କର୍ମ ପରମ ଆପ୍ନୋତି ପୁରୁଷଃ। ଆସକ୍ତି ଶୂନ୍ୟ ହୋଇ କର୍ମ କରିବା ଦ୍ୱାରା ବହୁତ ମହାତ୍ମା, ବହୁ ସାଧକ ପରମ ଆପ୍ନୋତି, ଶ୍ରେଷ୍ଠ ଗତି ପ୍ରାପ୍ତ ହେଇଛନ୍ତି। କର୍ମଣୈବ ହି ସଂସିଦ୍ଧି ମାସ୍ତିତା ଜନକାଦୟଃ ଲୋକ ସଂଗ୍ରହ ମେବାପି ସମ୍ପଶ୍ୟନ କର୍ତ୍ତୁମର୍ହସି। ବୋଲେ କର୍ମଣୈବ ହି ସଂସିଦ୍ଧି ମାସ୍ତିତା ଜନକାଦୟ। ଉଦାହରଣ ଦେଲେ ଭଗବାନ ଜନକ ଋଷି, ଜନକ ମହାରାଜ। ଜନକ କିଏ? ଜନକ ନନ୍ଦିନୀ, ସୀତାଙ୍କର ବାପା, ସମସ୍ତେ ଜାଣିଛନ୍ତି ଜନକ ନନ୍ଦିନୀ। ତେଣୁ ଜନକ ମହାରାଜ ସେ ଜଣେ ଉଚ୍ଚ କୋଟିର ସାଧୁ ଥିଲେ। ସେ ଭଗବାନଙ୍କର ପରମ ଭକ୍ତ ଥିଲେ, ଆତ୍ମତୃପ୍ତ, ଆତ୍ମନିର୍ଭର ସନ୍ତୁଷ୍ଟ ଥିଲେ। ତଥାପି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ସାଧାରଣ ରାଜାଙ୍କ ଭଳି କାର୍ଯ୍ୟ କରୁଥିଲେ। ଦରକାର ପଡ଼ିଲେ ଯୁଦ୍ଧ କରୁଥିଲେ, ଦରକାର ପଡ଼ିଲେ ଶାସନ କରୁଥିଲେ, ଦରକାର ସାଧାରଣ ଲୋକମାନେ ଯେପରି କାର୍ଯ୍ୟ କରନ୍ତି ସେପରି ସେ କାର୍ଯ୍ୟ କରୁଥିଲେ। କାହିଁକି ନା କର୍ମଣୈବ ହି ସଂସିଦ୍ଧି ମାସ୍ତିତା ଜନକାଦୟ ଲୋକ ସଂଗ୍ରହ ମେବାପି ସମ୍ପଶ୍ୟନ କର୍ତ୍ତୁମ। ଲୋକ ସଂଗ୍ରହ ମେବାପି, ଯଦି ଏଠି ଜନକ ଆଦୟ କହିବା, ଜନକ ଆଦି କହିବା ଉଦ୍ଦେଶ୍ୟ ହଉଛି ଭଗବାନଙ୍କର ଜନକ ମହାରାଜ ଆଦି। ଆଦିର ଅର୍ଥ ହଉଛି ଯୋଉମାନେ ନେତା, ରାଜନେତା, ରାଜ୍ୟ ଦେଶର ଯିଏ ଶାସନକର୍ତ୍ତା ଏବଂ ପରିବାରର ଯିଏ ଶାସକ ବା ପିତା ଏବଂ ଶିକ୍ଷା ଅନୁଷ୍ଠାନର ଯିଏ ଶିକ୍ଷକ ଏବଂ କୌଣସି ଅର୍ଗାନାଇଜେସନର ଯିଏ ସଭାପତି, ଏଇ ସମସ୍ତ ହେଲେ ଲିଡର, ନେତା। ଏମାନଙ୍କୁ ଦେଖି ତାଙ୍କର ପିଲାମାନେ ବା ତାଙ୍କର ଅନୁଗତ ମାନେ ଅନୁକରଣ କରନ୍ତି। ମନୁଷ୍ୟ ଅନୁକରଣ ପ୍ରିୟ, ଅନୁସରଣ ପ୍ରିୟ ନୁହେଁ ମନୁଷ୍ୟ। ଛୋଟ ପିଲା ସମୟରେ, ଛୋଟ ପିଲା ଯେତେବେଳେ ଆମେ କଣ କରେ, ଛୋଟ ପିଲାକୁ ଆମେ ଯାହା ଶିଖେଇବା ସେ ସେପରି ଆଚରଣ। ସିଏ ବାପା କେମିତି ଖାଉଛନ୍ତି, ମା କିପରି କଣ କଥା ହଉଛନ୍ତି, ଯିଏ ଯେପରି ମାନେ କଥାବାର୍ତ୍ତା ହଉଛନ୍ତି, ସେଇଟାକୁ ସେ ଅନୁକରଣ କରି ଶିଖେ। ସିଏ ଛୋଟ ପିଲାକୁ ଶିଖିବାକୁ ପଡେ ନାହିଁ, ତାକୁ ଖାଲି ଦେଖେଇବେ, ରାଗିବାର ଆଖି ଦେଖେଇଦେବେ କିମ୍ବା ତାକୁ ତା ସାମ୍ନାରେ ଯଦି କାହାକୁ ଗାଳି କରିବେ, ସିଏ ମଧ୍ୟ ସେପରି ଗାଳି କରିବା ଆରମ୍ଭ କରିବେ। ମନୁଷ୍ୟ ଅନୁକରଣ ପ୍ରିୟ। ତେଣୁ ଆମର ଗୁରୁଜନ ମାନେ ବା ଦେଶର ଯିଏ ନେତା, ଦେଶର ଯିଏ ଶାସକ, ଘରର ମୁରବୀ ବା ପିତା, ଏବଂ ଶିକ୍ଷକ, ଆମକୁ ଯେ ଆମେ ଯାହାଠୁ ପାଠ ଶିଖୁଛନ୍ତି, ସେ ସ୍କୁଲର ଶିକ୍ଷକ, କଲେଜର ଶିକ୍ଷକ, ୟୁନିଭର୍ସିଟି ଶିକ୍ଷକ, ଅର୍ଗାନାଇଜେସନ ଶିକ୍ଷକ ଯୋଉମାନେ ଅଛନ୍ତି, ସେ ସମସ୍ତେ ସେମାନେ ଏପରି କାର୍ଯ୍ୟ କରିବା ଦରକାର ଯେ ସେମାନେ ତାଙ୍କୁ ଦେଖି ଲୋକମାନେ ଶିଖିବେ। ତେଣୁ ସେମାନଙ୍କର ମନୁ ସଂହିତା ଭଳି ଇତ୍ୟାଦି ଉପାଦେୟ ଗ୍ରନ୍ଥ, ଯୋଉ ସବୁ ସାଧାରଣ ନିୟମ, ଗୀତା, ଭାଗବତ, ଏଇ ଶ୍ଲୋକ, ଏଇ ସବୁ ଶାସ୍ତ୍ରର ନିୟମ ନ ଜାଣିବେ, ସେମାନେ ଯଦି ଅସଦ ଆଚରଣ କରିବେ, ତାଙ୍କର ପୁଅ ଝିଅ ମାନେ, ତାଙ୍କର ଫଲୋଅର ମାନେ ସବୁ ଭୁଲ ରାସ୍ତାରେ ପଡ଼ିବେ। ତେଣୁ ଜନକ ମହାରାଜ ଅତ୍ୟନ୍ତ ସିଏ ବିଜ୍ଞ ଥିଲେ। ଯଦିଓ ସିଏ ଉତ୍ତମ ସ୍ତରରେ ଥିଲେ, ତଥାପି ସାଧାରଣ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ସାଧାରଣ ସ୍ତରକୁ ଆସି ଲୋକଙ୍କୁ ଶିକ୍ଷା ଦଉଥିଲେ। ତେଣୁକରି ହେ ଅର୍ଜୁନ, ଯଦିଓ କର୍ମ ତ କରିବା କର୍ତ୍ତବ୍ୟ, ଯଦିଓ ତମେ ଭାବୁଛ ଯେ ତମେ ଉତ୍ତମ ସ୍ତରକୁ ପହଞ୍ଚି ଯାଇଛ, ଉତ୍ତମ ସ୍ତରକୁ ପହଞ୍ଚି ଯାଇଥିଲେ ମଧ୍ୟ ତମେ ଯଦି ଯୁଦ୍ଧ କରିବ, ତୁମର ଯୋଉମାନେ ପୁଅ ନାତି ସମସ୍ତେ ଅଛନ୍ତି, ସେମାନେ ବି ଶିଖିବେ, କହିଲେ ନା ନା, ଆମର ଧର୍ମ ପାଳନ କରିବା କର୍ତ୍ତବ୍ୟ। ଗୋଟେ ଅଧର୍ମ ଯୋଉଠି ହଉଛି, ଅଧର୍ମକୁ ଦମନ କରିବା ପାଇଁ ଆମେ ଲଢେଇ କରିବା ଉଚିତ। ସେମାନେ ଶିକ୍ଷା ଲାଭ କରିବେ। ତୁମେ ଯଦି ଆଜି ବଣକୁ ପଳେଇଯିବ, ତାହେଲେ ତୁମର ପିଲାମାନେ ମଧ୍ୟ ସେୟା ଶିକ୍ଷା କରିବେ। ଯେତେବେଳେ ତାଙ୍କେ, ତୁମେ ତ ଗୋଟିଏ ଧର୍ମ ଭାବନାରେ ଯାଇଥିଲ, କିନ୍ତୁ ତୁମ ପିଲାମାନେ ଭୀରୁ କାପୁରୁଷ ହେଇ ପଳେଇଯିବେ। ତେଣୁ ଉତ୍ତମ ସ୍ତରକୁ ଯାଇଥିଲେ ମଧ୍ୟ, ଉତ୍ତମ ସ୍ତରରେ ପହଞ୍ଚିଥିଲେ ମଧ୍ୟ ସାଧାରଣ ମନୁଷ୍ୟ ଭଳି କାମ କରିବା ଦରକାର। ଯେତେବେଳେ ଆମେ ମଠକୁ ଆସିଥିଲେ, ସେ ସମୟରେ ଆମର ଜଣେ ମତେ ମାନେ ସାଧୁ ଜଣେ କହିଥିଲେ, ଦେଖ, ତୁମର ଗୁରୁଦେବ ଉତ୍ତମ ସ୍ତରରେ ପହଞ୍ଚି ଯାଇଛନ୍ତି, ସେ ନିତ୍ୟ ଭଗବାନଙ୍କ ଲୀଳାରେ ସ୍ମରଣ ଅଛନ୍ତି, ତାଙ୍କର ମଙ୍ଗଳ ଆରତୀ ଆସିବା ଦରକାର ନାହିଁ, ତାଙ୍କର ପାଠ କୀର୍ତ୍ତନରେ ବସିବା ଦରକାର ନାହିଁ, ତାଙ୍କର ଏପରି ସବୁ କିଛି ସାଧାରଣ କାମ କଲା ଭଳିଆ କିଛି ଆବଶ୍ୟକ ନାହିଁ। ତଥାପି ସିଏ କଣ କରନ୍ତି ନା ମଙ୍ଗଳ ଆରତୀ ଠିକ ସମୟରେ ଆସି ପହଞ୍ଚି ଯାଆନ୍ତି, ଭଗବାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରନ୍ତି। 90-92 ବର୍ଷ ବୟସରେ ମଧ୍ୟ ସେ ପୁରା ସାଷ୍ଟାଙ୍ଗ ଦଣ୍ଡବତ ସେତେବେଳୁ କରୁଥାନ୍ତି। ସାଧାରଣ ଯେପରି ଗୋଟିଏ ସାଧକ, ଗୋଟେ ବ୍ରହ୍ମଚାର୍ଯ୍ୟ କରିବା ଆବଶ୍ୟକ, ତାହା ସେ ନିଜେ ଆଚରଣ କରି ଦେଖାଉଥାନ୍ତି। କାହିଁକି ସିଏ ଯଦି ନ କରିବେ, ଯଦି ସେ ବର୍ତ୍ତମାନ ଗୁରୁ ମହାରାଜ ଯଦି ପାଠ କୀର୍ତ୍ତନକୁ ନ ଆସିବେ, ତାହେଲେ କଣ କରିବେ? ହଁ, ମହାରାଜ ତ, ଗୁରୁଦେବ ତ ଆସୁନାହାନ୍ତି, ଆମେ କଣ ଆସିବ? ପିଲାମାନେ ଶିକ୍ଷା କରିବେ। ସେ ତାଙ୍କର ରୁମରେ ରହିଲେ ମଧ୍ୟ ସେ ଭଗବାନଙ୍କ ଚିନ୍ତାରେ ସେ ତଲ୍ଲୀନ ଅଛନ୍ତି, ରହିପାରିବେ। କିନ୍ତୁ ହେଲେ ମଧ୍ୟ ଯୋଉମାନେ ନୂଆ, ସେମାନେ ଦେଖିବେ କଣ? କହିଲେ ହଁ, ସିଏ ତ ଆସୁନାହାନ୍ତି, ମୁଁ ମଧ୍ୟ ଶୋଇପଡି। ରୁମରେ ସାଧାରଣ ନିଦ ପଳେଇ ଆସିବ। ସକାଳ ସମୟଟା ସାଧାରଣତଃ କୋଉଥିରେ ମାନେ ନିଦ ପଳେଇ ଆସେ ସାଧାରଣତଃ, ବହୁତ କଷ୍ଟ ସେଥିରେ କଣ୍ଟ୍ରୋଲ କରିବାଟା। ତେଣୁ ଏଇ ସବୁ ଜିନିଷ ଗୁଡାକ ଯୋଉମାନେ ଉଚ୍ଚ କୋଟିର ବ୍ୟକ୍ତି, ଯୋଉମାନେ ମୁଖ୍ୟ, ସେମାନେ ନିଜେ ଗୁରୁ ମହାରାଜ ନିଜେ ଝାଡୁ ମାରନ୍ତି। ଆଜି ପର୍ଯ୍ୟନ୍ତ ଦେଖିବେ, ଆମର ପରମ ପୂଜ୍ୟପାଦ କେଶବ ଗୋସ୍ୱାମୀ ମହାରାଜ ଯିଏ ବିଶାଖାପାଟଣା ରହନ୍ତି, ସେ ନିଜେ ଝାଡୁ ଧରି ସମସ୍ତ ମନ୍ଦିର ମାରୁଛନ୍ତି। ତାଙ୍କର ମନ୍ଦିର ଝାଡୁ ମାରିବା କଣ ଆବଶ୍ୟକ ଅଛି? କିନ୍ତୁ କଣ କରିଛନ୍ତି ନା ଶିକ୍ଷା ଦଉଛନ୍ତି। ତାଙ୍କ ପାଖରେ ଲୋକ ଅଛନ୍ତି, କହିଲେ ଝାଡୁ ମାରି ପାରିବେ, କିନ୍ତୁ ନିଜେ ଝାଡୁ ମାରୁଛନ୍ତି। କାହିଁକି? ଯୋଉ ନୂଆ ପିଲାମାନେ ଆସିବେ, ସେମାନେ ଦେଖିଲେ ଝାଡୁ ମାରିବାକୁ ଇଚ୍ଛା ହବ। କହିଲେ ଝାଡୁ ମାରିବା ଗୋଟେ ଫାଲତୁ କାମ ଏଇଟା ଗୋଟେ। ଆରେ ଭଗବାନଙ୍କର ମନ୍ଦିର ଝାଡୁ ମାରିବା, ଭଗବାନଙ୍କର ମନ୍ଦିର ପରିଷ୍କାର ରଖିବା, ସମସ୍ତ ସେବା ମଧ୍ୟରୁ ଇଏ ହେଲା ଉଚ୍ଚ କୋଟିର ସେବା। ଯଦି କିଛି ଉଚ୍ଚ କୋଟିର ସେବା ଅଛି ଭଗବାନଙ୍କର, ଭଗବାନଙ୍କର ମନ୍ଦିର ମାର୍ଜନ କରିବା, ମନ୍ଦିର ସଫା ରଖିବା, ଇଏ ହେଲା ପ୍ରଥମ ସେବା। ଭଗବାନଙ୍କର ଅତ୍ୟନ୍ତ ପ୍ରୀତି ହେଇଯାଆନ୍ତି। ଅତି ନିକୃଷ୍ଟ ସେବା ଆମର ତାଙ୍କ ନାଁ କଣ? ରାଜା ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କୁ ଚୈତନ୍ୟ ମହାପ୍ରଭୁ କୃପା କରୁନଥିଲେ। ପ୍ରତାପ ରୁଦ୍ରଦେବ ଚୈତନ୍ୟ ମହାପ୍ରଭୁଙ୍କ କୃପା ପାଇବା ପାଇଁ ସିଏ ବହୁତ ଲାଳାୟିତ ହେଇଥିଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଲେ, ତୁମେ ରାଜା, ତୁମେ ଗୋଟିଏ ବିଷୟୀ, ଆଉ ମୁଁ ତୁମକୁ ଦର୍ଶନ ଦେବି ନାହିଁ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖିଲେ ରାଜା ପ୍ରତାପ ରୁଦ୍ରଦେବ ଜଗନ୍ନାଥଙ୍କର ଶ୍ରୀ ରଥର ଝାଡୁ ମାରୁଛନ୍ତି, ମହାପ୍ରଭୁଙ୍କ ମନ ଦ୍ରବିତ ହେଇଗଲା। କହିଲା, ଏତେ ବଡ ଲୋକ ରାଜା ହେଇ ସିଏ କଣ ଝାଡୁ ମାରୁଛନ୍ତି ଜଗନ୍ନାଥଙ୍କର, ମୁଁ ତାଙ୍କୁ ଦର୍ଶନ ଦେବି, ଏହା ମନରେ ଭାବନା ଆସିଗଲା। ତେଣୁ ଉଚ୍ଚ କୋଟିର ମହାତ୍ମା ମାନେ ମଧ୍ୟ, ମହାନ ମହାନ ଯୋଉମାନେ ସାଧକ ଅଛନ୍ତି, ସେମାନେ ସାଧାରଣ କାର୍ଯ୍ୟ କରିବା ଦ୍ଵାରା ତା ଦ୍ଵାରା ସମସ୍ତ ନୂତନ ଆଗତ ବ୍ରହ୍ମଚାରୀ ମାନେ ବା ଘରର ବାପାଙ୍କର କିଛି କାମ କରିବା ଦରକାର ନାହିଁ। ଆଉ ସେ ବର୍ତ୍ତମାନ କାମ ରିଟାୟାର ନେଲେଣି, ସେ କେବଳ ଆରାମସେ ବସିଲେ ହେଲା, ତଥାପି ସେ କର୍ମ କରୁଛନ୍ତି। କାହିଁକି ନା ପିଲାମାନଙ୍କୁ ଶିଖିବା ପାଇଁ। ତେଣୁ ଭଗବାନ ଏଠି କହିଲେ ଜନକ ଆଦୟ ବୋଲି କହିଲେ, ଜନକ ଆଦି ବୋଲି କହିଲେ। ଜନକ ଆଦି ମାନେ ଜନକ ପୂର୍ବରୁ ଯେତେ ରାଜା, ପରେ ରାଜା, ସମସ୍ତେ ଏପରି ନେତାମାନେ ବା ପିତା, ଦେଶର ଶାସକ ଇତ୍ୟାଦି ସମସ୍ତେ କର୍ମ କରନ୍ତି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ। ଯଦ୍ୟଦାଚରତି ଶ୍ରେଷ୍ଠ ତତ୍ତତ୍ ଏବୋତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୋ ତଦନୁବର୍ତ୍ତତେ। ଯଦ୍ୟଦା ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ବ୍ୟକ୍ତିମାନେ ଯେପରି ଆଚରଣ କରନ୍ତି, ତତ୍ତତ୍ ଏବ ଇତରୋ ଜନାଃ, ତାଙ୍କର ଅନୁଗତ ମାନେ ସେହିପରି ଆଚରଣ କରନ୍ତି। ସଯତ୍ ପ୍ରମାଣଂ କୁରୁତେ ଲୋକ ତଦନୁବର୍ତ୍ତତେ, ଲୋକ ତାକୁ ପ୍ରମାଣ ବୋଲି ଧରନ୍ତି। ଦେଖ, ସେ ଲୋକ ବା ଏହା କରିଥିଲେ, ମୁଁ ସେପରି କଲେ କଣ ହେଲା? ତେଣୁ ପ୍ରମାଣ ଗୋଟେ ଜଗତରେ ଲୋକ ସଂଗ୍ରହ ବାପି ଲୋକକୁ ଶିକ୍ଷା ଦେବା ପାଇଁ ବୋଲି ନିଜେ ସେଇ ସବୁ କାର୍ଯ୍ୟ କରି ଉଚ୍ଚ ସ୍ତରକୁ ପଳେଇ ଯାଇଥିଲେ ମଧ୍ୟ ସେଇ କାର୍ଯ୍ୟ କରିବା ଆବଶ୍ୟକ। ଭଗବାନ ନିଜ କଥା କହିବାକୁ ଗଲେ ପୁଣି, ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନ ନାନବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ। କହିଲେ ହେ ପାର୍ଥ, ମୋର ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ, ମୋର ଏ ଜଗତରୁ କିଛି ପାଇବାର ଇଚ୍ଛା ନାହିଁ, କିମ୍ବା ନ ମୋର ପ୍ରାପ୍ତ ଯୋଗ୍ୟ କୌଣସି ବସ୍ତୁ ବି ନାହିଁ, ମୋର ପାଇବା ପାଇଁ ଇଚ୍ଛା ନାହିଁ କି ପ୍ରାପ୍ତ ବସ୍ତୁ କିଛି ମୋର ପ୍ରାପ୍ତ ଯୋଗ୍ୟ କୌଣସି ବସ୍ତୁ ମଧ୍ୟ ନାହିଁ ପାଇବାର, ତଥାପି ମୁଁ କର୍ମ କରୁଛି। ଭଗବାନ କର୍ମ କରୁନାହାନ୍ତି? ଯେତେବେଳେ ଭଗବାନ ଦ୍ୱାରକା ଗଲେ, ଦ୍ୱାରକାରେ ଗୃହସ୍ଥ ମାନଙ୍କର କଣ କରିବା କର୍ତ୍ତବ୍ୟ ଶିଖେଇବା ପାଇଁ ସେ କଣ କଲେ, ପ୍ରତ୍ୟେକ ଦିନ ରାତି 4ଟାରୁ ଉଠିଲେ, ଉଠି ସେ ସ୍ନାନ କରିଦିଅନ୍ତି। ରାତି 4ଟା ପୂର୍ବରୁ, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିଦିଅନ୍ତି। ସ୍ନାନ ପରେ ସନ୍ଧ୍ୟା ବନ୍ଦନ ଇତ୍ୟାଦି କରନ୍ତି। ସ୍ନାନ ଖାଲି କଲେ ହେଇଯାଏନି, ସ୍ନାନ କରିସାରିଲା ପରେ ଗୋଟେ ଆସନରେ ବସି ସନ୍ଧ୍ୟା ବନ୍ଦନ କରାଯାଏ, ଭଗବାନଙ୍କୁ ସ୍ମରଣ କରାଯାଏ, ମନ୍ତ୍ର ସ୍ମରଣ କରାଯାଏ। ସନ୍ଧ୍ୟା ବନ୍ଦନ କରିସାରିଲା ପରେ ବ୍ରାହ୍ମଣ ମାନଙ୍କୁ ଦାନ କରୁଛନ୍ତି ପ୍ରତ୍ୟେକ ଦିନ, ଏବଂ ସଭା ଡାକି ସଭାରେ ସମସ୍ତେ ଆଲୋଚନା କରନ୍ତି ଆଜିର କାର୍ଯ୍ୟକ୍ରମ କଣ, ଦରକାର ପଡ଼ିଲେ ଯୁଦ୍ଧ କରନ୍ତି। ଯେପରି ଯାହା ଗୃହସ୍ଥ ଅତିଥି ସେବା ଗୃହସ୍ଥର ପରମ ଧର୍ମ। ସେ ଭଗବାନ ହେଇଥିଲେ ମଧ୍ୟ ଯେତେବେଳେ କୌଣସି ବ୍ରାହ୍ମଣ ଆସି ଘରେ ପହଞ୍ଚନ୍ତି, ଯେତେବେଳେ କୌଣସି ଅତିଥି ଆସି ପହଞ୍ଚନ୍ତି, ସାଧୁମାନେ ଆସି ପହଞ୍ଚନ୍ତି, ନିଜେ ତାଙ୍କର ପାଦ ଧୋଇ ଦଉଥିଲେ। ନାରଦ କୃଷ୍ଣଙ୍କର ଭକ୍ତ, କିନ୍ତୁ ନାରଦ ଯେତେବେଳେ ଆସି କୃଷ୍ଣ ଘରେ ପହଞ୍ଚନ୍ତି, କୃଷ୍ଣ କହିଲେ ମୁଁ ଗୋଟେ ଗୃହସ୍ଥ, ଆଉ ଆପଣ ଜଣେ ସନ୍ନ୍ୟାସୀ, ଆଉ ଆପଣଙ୍କର ପାଦ ଧୋଇବା ମୋର କର୍ତ୍ତବ୍ୟ କହି ତାଙ୍କର ପାଦକୁ ଧୋଉଥାନ୍ତି ନିଜେ। ନାରଦ ମନା କରୁଥାନ୍ତି, କହିଲେ ମୁଁ ଆପଣଙ୍କ ସେବକ, ମୁଁ ଆପଣଙ୍କର ଭକ୍ତ। କହିଲେ ନା ନା, ଅତିଥି ସର୍ବଦେବମୟ ଗୁରୁ, ଅତିଥି ଭିତରେ ଅତିଥିଙ୍କ ଦେହରେ ସମସ୍ତ ଦେବତା ବିରାଜମାନ ଅଛନ୍ତି, ତେଣୁ ଅତିଥିଙ୍କ ସେବା କରିବା ମୋର ପରମ ଧର୍ମ। ଏହା ଭଗବାନ ନିଜେ ଆଚରଣ କରି ଶିକ୍ଷା ଦେଇଛନ୍ତି। ଭଗବାନ ଶ୍ରୀ ରାମଚନ୍ଦ୍ର ରାମ ରୂପରେ ଶ୍ରୀକୃଷ୍ଣ ରାମ ରୂପରେ ଅବତୀର୍ଣ୍ଣ ହେଲେ କଣ ଶିକ୍ଷା ନେଇଛନ୍ତି? ଏକ ପତ୍ନୀ ବିଶିଷ୍ଟ ଏବଂ ପିତୃ ଆଜ୍ଞା ପାଳନ, ବିଭିନ୍ନ ପ୍ରକାର ଆଚରଣ ଶିକ୍ଷା ଦେଇଛନ୍ତି। ଭଗବାନ କହୁଛନ୍ତି, ଭଗବାନ ରାମଚନ୍ଦ୍ରଙ୍କର କଣ ଆବଶ୍ୟକ ଥିଲା ଏକ ପତ୍ନୀ ବିଶିଷ୍ଟ? ସେ କଣ ରାମଚନ୍ଦ୍ର ଭଗବାନ କଣ ଜାଣିନଥିଲେ ସେ ଯୋଉ ସୀତା ଠାକୁରାଣୀ ଦୂଷିତ ବୋଲି ତାଙ୍କୁ ଯେତେବେଳେ ଜଣେ କହିଲେ, ସେ ତାଙ୍କୁ ପରିତ୍ୟାଗ କରିଦେଲେ। ଭଗବାନ ରାମଚନ୍ଦ୍ର କଣ ଜାଣିନଥିଲେ? କିନ୍ତୁ ଲୋକ ଶିକ୍ଷା ପାଇଁ ସେ ବହୁତ ଗୁଡ଼ିଏ ଆଚରଣ ଭଗବାନ କରିଛନ୍ତି। ତେଣୁ ଯୋଉ ସବୁ ଆଚରଣ ସେ ମାନେ କରି ଯାଉଛନ୍ତି ତାକୁ ଆମର ଆଚରଣ କରିବା ଦରକାର। କିନ୍ତୁ କିଛି ଦୁଷ୍ଟ ବ୍ୟକ୍ତି ଭଗବାନଙ୍କର ଲୀଳାକୁ ନ ବୁଝିପାରି କୌଣସି ବିଶେଷ ପରିସ୍ଥିତି ଲାଗି ବୋଲି ଭଗବାନଙ୍କୁ ବିଶେଷ ଲୀଳା କରିବାକୁ ପଡିଛି। ଯେପରି ଶ୍ରୀକୃଷ୍ଣଙ୍କର ରାସଲୀଳା, ଇଏ ଗୋଟିଏ ବିଶେଷ ଲୀଳା। ଏ ବିଶେଷ ଲୀଳାକୁ ଅନୁକରଣ କରିବା ସମ୍ଭବ ନୁହେଁ। ଯେପରି କାହିଁକି ନା କୃଷ୍ଣ 7 ଦିନ 7 ରାତି ଗୋଟିଏ ଗିରି ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ। ସେପରି କଣ ସାଧାରଣ ମନୁଷ୍ୟ ଧାରଣ କରିପାରିବେ କି? କହିଲେ କୃଷ୍ଣ ତ ରାସଲୀଳା କରିଥିଲେ, ଆମେ ମଧ୍ୟ 2 4ଟା ସ୍ତ୍ରୀ ବିବାହ କଲେ କଣ ହେଲା?
ଲୋକମାନେ ଏହା କହୁଛନ୍ତି, କହିଲେ ଅନୁକରଣ ପ୍ରିୟ, ମନୁଷ୍ୟ ତ ଅନୁକରଣ ପ୍ରିୟ। ଯଦି ଏହା କୁହାଯାଉଛି, ତାହେଲେ ଶିବଙ୍କର ଭକ୍ତ, ଆଚ୍ଛା କୃଷ୍ଣଙ୍କର ଭକ୍ତ ପାଇଁ କୁହାଗଲା ତମେ ଗିରି ଗୋବର୍ଦ୍ଧନ ପର୍ବତ 7 ଦିନ ଧାରଣ କର। ଆଗେ ଗୋଟେ ଗୋର ପର୍ବତ ଛାଡିଦିଅ, ଗୋଟେ ପଥର ଖଣ୍ଡକୁ ଆଗେ 7 ଦିନ ଧର। ଆରେ ପଥର ବି ଛାଡିଦିଅ, ଖାଲି ହାତଟା 7 ଦିନ 7 ରାତି ଉଠେଇ ରଖ। ଖାଲି ହାତ ଖଣ୍ଡ ଉଠେଇ ରଖି ହବ କି? ଶିବଙ୍କର ଭକ୍ତମାନେ କଣ କରନ୍ତି ନା, ଶିବ ତ ଗଞ୍ଜେଇ ପିଉଛନ୍ତି, ଆଉ ଆମେ ପିଇଲେ କଣ ହେଲା? ଶିବ ତ ବିଷ ପିଉଛନ୍ତି, ତମେ ପିଉନ। ଶିବଙ୍କର ଯୋଉ ବିଷ ପାନ କରିଥିଲେ, ସିଏ ବିଷ ଟିକେ ପିଇ ଜୀର୍ଣ୍ଣ କରୁଛୁ। ତେଣୁକରି ଏଇ ଭଗବାନଙ୍କର କିଛି ବିଶେଷ ଲୀଳାକୁ ତାକୁ ଅନୁକରଣ ପ୍ରିୟ ନୁହେଁ। ତେଣୁକରି ଭଗବାନ କିଛି ବିଶେଷ ଲୀଳା କରିଛନ୍ତି, ତାକୁ ଅନୁକରଣ କରାଯିବନି, କିନ୍ତୁ ଯାହା ସବୁ ସିଏ ଆଚରଣ ଯୋଗ୍ୟ ଶିକ୍ଷା ଦେଇଛନ୍ତି ତାକୁ ଆମର ଆଚରଣ କରିବା ଆବଶ୍ୟକ। ଭଗବାନ କହୁଛନ୍ତି ଯେ ମୁଁ ନିଜେ ମଧ୍ୟ ଭଗବାନ ହେଲେ ମଧ୍ୟ ମୁଁ ମୋର କିଛି କର୍ତ୍ତବ୍ୟ ନଥିଲେ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ କର୍ମ କରୁଛି। ଦେଖନ୍ତୁ, ଏବେ ଅର୍ଜୁନଙ୍କ ସାରଥୀ ହେଇଛନ୍ତି, ତାଙ୍କ ସାରଥୀ ହେବା କଣ ଦରକାର ଅଛି? ତାଙ୍କୁ ଯୁଦ୍ଧ କରିବା କଣ, ସେଠି ଯୁଦ୍ଧରେ ସାରଥୀ ହେବା କଣ? କୃଷ୍ଣ ଯଦି ଚାହିଁବେ ସୁଦର୍ଶନ ଚକ୍ର ଦ୍ଵାରା ତାଙ୍କ ସମସ୍ତଙ୍କୁ ମାରିଦେବେ। କିନ୍ତୁ ଗୋଟିଏ ନା କର୍ମ କରିବା ଦରକାର, ଏଇଟା ଆବଶ୍ୟକ ଅଛି। ଗୋଟେ ସ୍ତରରେ, ଗୋଟିଏ ଷ୍ଟେଜ ୱାଇଜରେ ଯେପରି ଆମର ହେବା କଥା ସେପରି ହେବା ଦରକାର। କୃଷ୍ଣ ଚାହିଁଲେ, ଯଦି କୃଷ୍ଣ ଚାହିଁଥାନ୍ତେ ରାବଣ ତୁ ମରିଯା, ରାବଣ ମରିଯିବ, ମରିଯିବ ନା ନାହିଁ? ଭଗବାନ ଯିଏ ସମ ଜଗତର ସୃଷ୍ଟି, ଯାହାର ଇଚ୍ଛାରେ ସମ୍ପୂର୍ଣ୍ଣ ଜଗତ ସୃଷ୍ଟି ହେଇଛି, ସିଏ ଯଦି କହିବେ ଏଇ ତୁ ମରିଯା, ମରିବାଟା କଣ ବଡ କଥା ଅଛି? କିନ୍ତୁ ଭଗବାନ ଲୀଳା ପ୍ରକାଶ କରୁଛନ୍ତି। ଲୀଳା ପ୍ରକାଶ କରିବା ପାଇଁ, ଶିକ୍ଷା ଦେବା ପାଇଁ ଏସବୁ କାର୍ଯ୍ୟ ସାଧାରଣ ମନୁଷ୍ୟ ଭଳି କାର୍ଯ୍ୟକୁ ଶିକ୍ଷା ଦଉଛନ୍ତି। ଯଦି ହ୍ୟହଂ ନ ବର୍ତ୍ତେୟଂ ଜାତୁ କର୍ମଣ୍ୟ ତନ୍ଦ୍ରିତଃ ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ପାର୍ଥ, ଯଦି ହି ଅହଂ ନ ବର୍ତ୍ତେୟଂ ଜାତୁ କର୍ମଣି ଅତନ୍ଦ୍ରିତଃ, ମୁଁ ଯଦି କର୍ମ ନ କରିବି, ଆଳସ୍ୟ ପରାୟଣ ହେବି, ତାହେଲେ ଲୋକ ସମସ୍ତେ ମତେ ହିଁ ଅନୁକରଣ କରିବେ। ମନୁଷ୍ୟା ପାର୍ଥ ସର୍ବଶଃ। ଉଚ୍ଛିଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମ୍ ଉପହନ୍ୟାମି ମହାପ୍ରଜାଃ। ମୁଁ ଯଦି କର୍ମ ନ କରେ, ତାହେଲେ ମୁଁ ହିଁ ଏ ଜଗତର ପ୍ରଳୟର ବା ଅସତ୍ ଦିଗରେ ଯିବାର ରାସ୍ତା ମୁଁ ଖୋଲିଦେବି। ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମ୍ ଉପହନ୍ୟାମି ମହାପ୍ରଜାଃ। ଶଙ୍କର, ଏଠି ଶଙ୍କରର ଅର୍ଥ ହେଲା ଅମାନିଆ ବା ଦୁଷ୍ଟ ବ୍ୟକ୍ତିମାନେ, ଯେଉଁମାନେ କାହାକୁ ମାନନ୍ତି ନାହିଁ। ଭଗବାନଙ୍କ ଭଗବାନ ତ କିଛି କରୁନାହାନ୍ତି, ଆମେ ମଧ୍ୟ କିଛି କରିବୁ ନାହିଁ, ଏପରି ଗୋଟିଏ ନୀତି ନିୟମ ବାହାର କରି ସେମାନେ ସମାଜଟାକୁ ବିଶୃଙ୍ଖଳିତ କରିଦେବେ। ତେଣୁ ମୁଁ ହିଁ ସମାଜ ବିଶୃଙ୍ଖଳାର କାରଣ ହେବି, ତେଣୁ ମୁଁ ମଧ୍ୟ କର୍ମ କରୁଛି। ହେ ଅର୍ଜୁନ, ତେଣୁ ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ କୁର୍ୟାଦ୍ ବିଦ୍ୱାଂସ ତଥା ସକ୍ତ ଚିକୀର୍ଷୁ ଲୋକ ସଂଗ୍ରହ। ଯେପରି ସକ୍ତାଃ କର୍ମାଣି ଅବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ, କହିଲେ ହେ ଭାରତ, ହେ ଅର୍ଜୁନ, ଯେପରି ଅବିଦ୍ୱାଂସ ଅପଣ୍ଡିତ ବ୍ୟକ୍ତିମାନେ ଆସକ୍ତି ଯୁକ୍ତ ହେଇ କର୍ମ କରୁଛନ୍ତି। ସାଧାରଣ ଲୋକମାନେ ଆସକ୍ତି, ମୋର ଏହା ଦରକାର, ମୁଁ ଏଟା କରିବି, ଏଟା ବହୁତ ମନ ଧ୍ୟାନ ଦେଇ କରୁଛନ୍ତି ନା ନାଇଁ? ମନ ଦେଇକି କାମ କଲେ ସେ ପଇସା ତାଙ୍କ ଲାଭ ହଉଛି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସକ୍ତାଃ କର୍ମଣି ଅବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ କୁର୍ଯ୍ୟାଦ୍ ବିଦ୍ୱାଂ ତଥା ସକ୍ତ ଚିକୀର୍ଷୁ ଲୋକ ସଂଗ୍ରହ। ସାଧାରଣ ଅଜ୍ଞ ବ୍ୟକ୍ତି ମାନେ କର୍ମରେ ଆସକ୍ତି ହେଇ ଯେପରି କାର୍ଯ୍ୟ କରୁଛନ୍ତି, ଠିକ ସେହିପରି ଗୋଟେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଆସକ୍ତି ହେଲା ଭଳି, ଆସକ୍ତି ନଥିବ, ଆସକ୍ତି ହେଲା ଭଳି କାର୍ଯ୍ୟ କରିବ। କଥାଟା ଭଲ ଭାବରେ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରନ୍ତୁ। ସାଧାରଣ ମନୁଷ୍ୟମାନେ ପ୍ରତ୍ୟେକ କର୍ମକୁ ଆସକ୍ତିର ସହିତ କରନ୍ତି, ଅବିଦ୍ୱାନ ଅପଣ୍ଡିତ ବ୍ୟକ୍ତିମାନେ। କିନ୍ତୁ ଗୋଟେ ପଣ୍ଡିତ ବ୍ୟକ୍ତି ତାର ଯଦିଓ ସେ କର୍ମର କିଛି ଆବଶ୍ୟକ ନାହିଁ, କିନ୍ତୁ ଲୋକକୁ ଦେଖେଇବା ପାଇଁ ଆସକ୍ତି ହେଲା ଭଳି କାମ କରିବା ଦରକାର। ହଁ, ସିଏ ଯୋଉ ଲୋକ ଦେଖିଲେ ଭାବୁଛି ବଢିଆ, ଇଏ ବହୁତ ଆସକ୍ତି ହେଇ କାମଟା କରୁଛି ବୋଲି, କିନ୍ତୁ ଆସକ୍ତି ନଥିବ ଯେପରି ମହାପୁରୁଷ ମାନଙ୍କର। କାହିଁକି ନା ଲୋକ ସଂଗ୍ରହ, ଯଦି ବିଦ୍ୱାନ ବ୍ୟକ୍ତି ନ କରିବେ, ସେଇ ଯୋଉ ବ୍ୟକ୍ତି ଯୋଉ କାମ କରୁଥିବେ ଆସକ୍ତି ହେଇକି ସେ କରିବେନି ଆଉ। ଯୋଉ ବ୍ୟକ୍ତି ଆସକ୍ତି ହେଇ କାମଟା କରୁଥିବେ, ତମେ ଯଦି ଆସକ୍ତି ନ ଦେଖେଇବ ବା ସେଇ ହିସାବରେ ତମେ ଆକ୍ଟିଂ ଯଦି ନ କରିବ, ସେମାନେ କର୍ମ ମଧ୍ୟ କରିବେନି। କଥା ବୁଝି ହଉଛି ନା? ନ ବୁଦ୍ଧିଭେଦଂ ଜନୟେତ୍ ଅଜ୍ଞାନାଂ କର୍ମ ସଙ୍ଗିନାಂ ଯୋଜୟେ ସର୍ବ କର୍ମାଣି ବିଦ୍ୱାନ ଯୁକ୍ତ ସମାଚରନ୍। ନ ବୁଦ୍ଧିଭେଦଂ ଜନୟେତ୍ ଅଜ୍ଞାନାଂ କର୍ମ ସଙ୍ଗିନାಂ। ଅଜ୍ଞ ବ୍ୟକ୍ତି ମାନଙ୍କର ଯୋଉ କର୍ମରେ ଆସକ୍ତି ଅଛି, ତାଙ୍କୁ କେବେ ଶିକ୍ଷା ଦେବ ନାହିଁ ତମେ କର୍ମ କର ନାହିଁ ବୋଲି କେବେ କହିବନି। ନ ବୁଦ୍ଧିଭେଦଂ ଜନୟେତ ଅଜ୍ଞାନାଂ କର୍ମ ସଙ୍ଗିନାମ। ଯୋଉମାନେ କର୍ମ କରୁଛନ୍ତି, ଏ କର୍ମ ଏତେ ପରିଶ୍ରମ, ଏସବୁ ଧନ୍ଦା କାହିଁ କରୁଛ, ଏବେ ଏପରି କହିବା କେବେ ଅନୁଚିତ। ତାଙ୍କୁ କହିବ କର୍ମ କର ବୋଲି କହିବ। ନ ବୁଦ୍ଧିଭେଦଂ ଜନୟେତ ଅଜ୍ଞାନାମ କର୍ମ ସଙ୍ଗିନାମ ଯୋଜୟ ସର୍ବ କର୍ମାଣି ବିଦ୍ୱାନ ଯୁକ୍ତ ସମାଚର। ତାଙ୍କୁ ପୁଣି ଶିକ୍ଷା ଦେବ, ପରନ୍ତୁ ତାଙ୍କୁ ଶିକ୍ଷା ଦେବ, ନିଜେ କରି ତାଙ୍କ ସହିତ ଆସକ୍ତି ଶୂନ୍ୟ ହେଇ ତାଙ୍କୁ କରି ଶିକ୍ଷା ଦେବ, କର ତମେ। କାହିଁକି ନା ସତ୍ ଶାସ୍ତ୍ର ବିହିତ କର୍ମ କଲେ, ଅସତ୍ କର୍ମ କରୁତେ ଶିକ୍ଷା ଦେବ। ଜଣେ ଅସତ୍ କର୍ମ କରୁଛି, ତାକୁ କହିବ ତୁ କରନା ବୋଲି। କିନ୍ତୁ ଯିଏ ବର୍ଣ୍ଣାଶ୍ରମ ଧର୍ମର ଶାସ୍ତ୍ର ଉପଯୁକ୍ତ କର୍ମ କରୁଛି, ତାକୁ କହିବନି ଶାସ୍ତ୍ର କର୍ମ ଛାଡ଼େ, ଚୁପଚାପ ବସି ତୁ ଧ୍ୟାନ କରେ, ଏପରି କହିବା କିଛି ଆବଶ୍ୟକ ନାହିଁ। କରୁ ସିଏ ସେବା କଲେ ହିଁ ତାର ଚିତ୍ତ ଶୁଦ୍ଧି ଅଟୋମେଟିକ, ତା ମନ ଭିତରେ ଚିତ୍ତ ଶୁଦ୍ଧି ଆସିବ, ସେ ବସି ପଡିବ। ସେ ଯୋ ପୁଣି ଯୋଜୟ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚରନ। ପୁଣି ତାକୁ ତା ସହିତ ମିଶି, ତାକୁ ତା ସହିତ କର୍ମ କରି, ଆସକ୍ତି ଶୂନ୍ୟ କର୍ମ କରିବା ଦ୍ୱାରା ସିଏ ପୁଣି ତମଠୁ ଶିଖିବ ଯେ ଜାନା କରିବାଟା ଭଲ ବୋଲି। କିନ୍ତୁ ଧୀରେ ଧୀରେ କର୍ମ କଲେ ହିଁ ଚିତ୍ତ ଶୁଦ୍ଧି ହବ। ଚିତ୍ତ ଶୁଦ୍ଧି ନହେଲେ ଭଗବତ ସ୍ଫୂର୍ତ୍ତି ହବ ନାହିଁ। ଚିତ୍ତ ଶୁଦ୍ଧି ଆବଶ୍ୟକ ଦରକାର ଅଛି। ଚିତ୍ତ ଶୁଦ୍ଧି ପାଇଁ ସତ୍କର୍ମର ନିହାତି ଦରକାର। ଆଉ ଗୋଟେ କଥା ଏଠି କହିଲେ 27 ନମ୍ବର ଶ୍ଲୋକରେ, ପ୍ରକୃତେ କ୍ରିୟମାଣାନି ଗୁଣେ ହିଁ କର୍ମାଣି ସର୍ବଶଃ ଅହଙ୍କାର ବିମୂଢାତ୍ମା କର୍ତ୍ତା ହମିତି ମନ୍ୟତେ। ପ୍ରକୃତେ କ୍ରିୟମାଣାନି ଗୁଣେ ହିଁ କର୍ମାଣି ସର୍ବଶଃ ଅହଙ୍କାର ବିମୂଢାତ୍ମା କର୍ତ୍ତା ହମିତି ମନ୍ୟତେ। ଯେତେ ସବୁ କର୍ମ ହଉଛି ସବୁ କିଏ କରୁଛି? ଅବିଦ୍ୱାନ ବ୍ୟକ୍ତି, ଅପଣ୍ଡିତ ବ୍ୟକ୍ତି ଭାବୁଛନ୍ତି ଯେ କର୍ମର କର୍ତ୍ତା ହଉଛି ମୁଁ, କର୍ମ ମୁଁ କରୁଛି, ମୁଁ ନ କଲେ ହେନ୍ତାନି ଭାବୁଛି। କିନ୍ତୁ ବାସ୍ତବିକ କେହି କରୁନାହାନ୍ତି। ଜଣେ ଭାବୁଛି ଆଜି ମୁଁ ଯଦି ରାଜା ନଥାନ୍ତି, ମୁଁ ଯଦି ମିନିଷ୍ଟର ନଥାନ୍ତି, ଏଇଟା ହେଇପାରିନଥାନ୍ତା। ସେ କାମ ହେଇଥାନ୍ତା। କେତେ ମିନିଷ୍ଟର ପଳେଇଗଲେଣି, କେତେ ପ୍ରଧାନମନ୍ତ୍ରୀ ପଳେଇଗଲେଣି, ସେ ସେମିତି ଦେଶ ଚାଲିଛି। ଘରେ ଭାବୁଛି, ଜଣେ ଭାବୁଛି ମୁଁ ନ ରହିଲେ ଘରଟା ଚାଲିବନି। ଯେତେବେଳେ ତା ସେ ଲୋକଟା ମରିଯାଉଛି, ସେ ଘର କଣ ବନ୍ଦ ହେଇଯାଉଛି? ଭାବୁଛି ସିଏ ନିଜକୁ, ମୁଁ କଣ କରିବି, ମୁଁ ପଳେଇବାକୁ ଇଚ୍ଛା, କୁଆଡେ କଣ କିଛି କରିବାକୁ ଇଚ୍ଛା ଯେ ମୁଁ ଗଲେ ପା ଘରଟା ଆଉ ଚାଲିବନି, ସବୁ ଯାକ ମୋ ଉପରେ ଦାୟିତ୍ୱ ଅଛି। କିନ୍ତୁ ଯେତେବେଳେ ସେ ଲୋକଟା ମରିଯାଉଛି, ମରିଗଲା ପରେ ସେ ଘରରେ କାମ ହଉଛି ନା ନାଇଁ? ଦରକାର ପଡ଼ିଲେ ସିଏ ଥିଲା ସମୟରେ ଯୋଉ ପ୍ରକାର ଉନ୍ନତି ହଉନଥିଲା, ତାଠାରୁ ଅଧିକ ଉନ୍ନତି ମଧ୍ୟ ହେଇପାରେ। ମନୁଷ୍ୟ ବୃଥାଟାରେ ଅହଙ୍କାର କରୁଛି ଯେଟା ମୁଁ କରୁଛି ବୋଲି। ପ୍ରକୃତି ହେ କ୍ରିୟମାଣାନି, ଯେତେବେଳେ ଯୋଉ କର୍ମଟା ହେବା କଥା ଅଟୋମେଟିକ ହେଇଯାଉଛି। ମଣିଷ କହୁଛି ମୁଁ ଶୋଇଥିଲି। ଆମର ପରମ ପୂଜ୍ୟପାଦ ବିଷ୍ଣୁ ମହାରାଜ ବଢିଆ କଥାଟି କହନ୍ତି ସବୁବେଳେ, ଏହାର ଉଦାହରଣ ଦେଇ ଯେ ଆମେ କହୁଛେ ମୁଁ ଶୋଇପଡ଼ିଲି, ମୁଁ ଶୋଇଲି, ତୁ ଶୋଇଲୁ, ତ ତୁ କହୁ ବର୍ତ୍ତମାନ ମୁଁ ଶୋଇବିନି, ମୁଁ ବର୍ତ୍ତମାନ ଶୋଇବି ନାହିଁ, କଣ ରହିପାରିବ ସିଏ? ପ୍ରକୃତି ଏପରି ସୃଷ୍ଟି କରିବ, ସିଏ ଅଟୋମେଟିକ ଢୋଳ ମାରିବ, ଶୋଇପଡ଼ିବ। ସେ ଜାଣିପାରିବ ନାହିଁ, କିନ୍ତୁ ସେ ଶୋଇଯିବ ସିଏ। ତେଣୁ ଶୋଇଲା କିଏ? କିଏ ଶୋଇଲା? ସିଏ ଶୋଇଲା ନା ପ୍ରକୃତି ଦ୍ଵାରା ସିଏ ଶୋଇପଡ଼ିଲା? ତେଣୁ ଆମ ପ୍ରକୃତି ଏପରି ସୃଷ୍ଟି ହେଇଛି, ପ୍ରକୃତିର କ୍ରିୟା ଏପରି ଚାଲିଛି ଆମର ଯେ ସମସ୍ତେ କାର୍ଯ୍ୟ କରିବାକୁ ବାଧ୍ୟ। ସେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହବ, ସେ କରିବ ସେଇଟା। ଏପରି ପରିସ୍ଥିତି ସୃଷ୍ଟି ହବ, ସେ କରିବା ପାଇଁ ବାଧ୍ୟ ହବ, କିନ୍ତୁ ସେ ଭାବୁଛି ଏଇଟା ମୁଁ କଲି ବୋଲି। ପ୍ରକୃତେ କ୍ରିୟମାଣାନି ଗୁଣେ କର୍ମାଣି ସର୍ବଶଃ ଅହଙ୍କାର ବିମୂଢାତ୍ମା କର୍ତ୍ତା ହମିତି ମନ୍ୟତେ। ଅହଙ୍କାର ବ୍ୟକ୍ତି, ବିମୂଢ ଆତ୍ମା, ଅଜ୍ଞାନୀ ବ୍ୟକ୍ତି, ସେ ଭାବୁଛି ମୁଁ ନିଜେ କର୍ତ୍ତା ବୋଲି, କିନ୍ତୁ କର୍ତ୍ତା କେହି ନୁହନ୍ତି। କର୍ତ୍ତା ପ୍ରକୃତିର ଦ୍ଵାରା ସବୁ କାର୍ଯ୍ୟ ଚାଲିଛି ଜଗତ।
ତତ୍ତ୍ୱବିତ୍ତୁ ମହାବାହୋ ଗୁଣ କର୍ମ ବିଭାଗୟୋ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ହେ ମହାବାହୋ, ହେ ଅର୍ଜୁନ, ତତ୍ତ୍ୱବିତ୍ କିନ୍ତୁ ତୁ କିନ୍ତୁ ତତ୍ତ୍ୱବିତ୍ ବ୍ୟକ୍ତି ଗୁଣ କର୍ମ ବିଭାଗୟୋ, ସିଏ କର୍ମ ଏବଂ ଗୁଣର ବିଭାଗ ଜାଣି, ପ୍ରକୃତି ଏବଂ କର୍ମର ମାନେ ପାର୍ଥକ୍ୟ ଜାଣି, ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ, ଯେ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ବିଷୟବସ୍ତୁ ପ୍ରତି ଅଟୋମେଟିକ ଆକର୍ଷଣ ହେଇଯାଉଛି, କାହାକୁ କିଏ କରିବାକୁ ପଡୁନି କି। ଖାଦ୍ୟର ଲୋଭଟା, ଏ ଖାଦ୍ୟର ଲୋଭ ଖାଇବା ପାଇଁ ସିଏ ଅଟୋମେଟିକ କଣ ହଉଛି, ପଳେଇ ଯାଉଛି। ନିଦ ଅଟୋମେଟିକ ହେଇଯାଉଛି। ଠିକ ସେହିପରି ପ୍ରତ୍ୟେକ ବସ୍ତୁ ସେ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ବିଷୟବସ୍ତୁ ପ୍ରତି ଅଟୋମେଟିକ ଧାବିତ ହେଇଯାଉଛି। ଗୁଣାହା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ସେ ସେଥିରେ କହୁଛନ୍ତି ମୁଁ ଏଥିରେ କିଛି ଭାଗିଦାର ନୁହେଁ। ଯେପରି ସେ କେବଳ ନିଜର ଯୋଉ ଇନ୍ଦ୍ରିୟର ଯୋଉ ପ୍ରକୃତି ଦ୍ଵାରା ଇନ୍ଦ୍ରିୟ କ୍ଷୋଭିତ ହୁଏ ଓ କ୍ଷୋଭିତ ହେଲେ ତାକୁ ଯାହା ଦରକାର ପଡେ ତା ସେ ଗ୍ରହଣ କରେ। 29 ନମ୍ବର ଶ୍ଲୋକରେ କହିଲେ, ପ୍ରକୃତେର ଗୁଣ ସମ୍ମୂଢା ସଜ୍ଜନ୍ତେ ଗୁଣ କର୍ମସୁ ତାନ କୃଷ୍ଣ ବିଦୋ ମନ୍ଦାନ କୃଷ୍ଣ ଭିନ୍ନ ବିଚାଳୟେତ୍। ପ୍ରକୃତେର ଗୁଣ ସମ୍ମୂଢା ସଜ୍ଜନ୍ତେ ଗୁଣ କର୍ମସୁ ତାନ କୃଷ୍ଣ ବିଦୋ ମନ୍ଦାନ କୃଷ୍ଣ ଭିନ୍ନ ବିଚାଳୟ। ଯେଉଁମାନେ ବିଜ୍ଞ, ସେଇ କଥାଟା ପୁଣି କହିଛନ୍ତି, ସର୍ବଜ୍ଞ ବିଦ୍ୱାନ ବ୍ୟକ୍ତି ଅଜ୍ଞ ଓ ଦୁର୍ମତି ମାନଙ୍କର ବୁଦ୍ଧିକୁ ପରିବର୍ତ୍ତନ ନ କରି ତାଙ୍କୁ ସେ କାର୍ଯ୍ୟରେ କରିବା ପାଇଁ ବୋଲି ଉତ୍ସାହ ଦେବା ଦରକାର। ପ୍ରକୃତେର ଗୁଣ ସମ୍ମୂଢ ସଜନ୍ତେ ଗୁଣ କର୍ମସୁ ତାନ ଅକୃଷ୍ଣ ବିଦୋ କୃଷ୍ଣ ବିଦୋ ମନ୍ଦାନ କୃଷ୍ଣ ଭିନ୍ନ ବିଚାଳ, ତାଙ୍କୁ ବିଚଳିତ କରିବା ଅନୁଚିତ। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସା ନିରାଶି ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ମୟି ସର୍ବାଣି କର୍ମାଣି କହିଲେ, ହେ ଅର୍ଜୁନ, ସମସ୍ତ କର୍ମ ମତେ ସମର୍ପଣ କରି, କର୍ମ କରିବ କିନ୍ତୁ ସେ କର୍ମଟା କଣ କରିବ? ମତେ ସମର୍ପଣ। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟ ଅଧ୍ୟାତ୍ମ ଚେତସା, ସବୁବେଳେ ଆତ୍ମଚିନ୍ତନ କରି, ନିରାଶି କୌଣସି ଆଶା ନ କରି, ନିର୍ମମ କୌଣସି ମମକାର ନ କରି, ନିର୍ମମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ, ଆଳସ୍ୟ ଶୂନ୍ୟ ହୋଇ ଯୁଦ୍ଧ କର, ଯୁଧ୍ୟସ୍ୱ। ଦେଖ, ଯେ ମେ ମତମିଦଂ ନିତ୍ୟ ମନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋ ଅନସୂୟନ୍ତୋ ମୁଚ୍ୟନ୍ତେ ତେପି କର୍ମଭିଃ। ଯେ ଯୋଉମାନେ, ମେ ମାନେ ମୋର, ମମ, ମତମ ଇଦଂ ନିତ୍ୟମ ଅନୁତିଷ୍ଠନ୍ତି, ମତମ ଇଦଂ ନିତ୍ୟମ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତ ଅନସୂୟନ୍ତୋ ମୁଚ୍ୟନ୍ତେ ତେପି କର୍ମଭିଃ। ମୁଁ ଯୋଉ ବର୍ତ୍ତମାନ ଯୋଉ ସବୁ ନିୟମ କହିଲି ଯେ କୌଣସି ବ୍ୟକ୍ତି କର୍ତ୍ତା ନୁହେଁ, ପ୍ରକୃତି ହଉଛି କର୍ତ୍ତା, ଏବଂ କୌଣସି ବିଦ୍ୱାନ ବ୍ୟକ୍ତି ମୂଢ ବ୍ୟକ୍ତି ମାନଙ୍କର ବୁଦ୍ଧିକୁ ଭେଦ କରିବେ ନାହିଁ, ସେମାନଙ୍କୁ କର୍ମ ନିଜେ ଆଚରଣ କରି ଶିକ୍ଷା ଦେବେ। ନିଜେ ଗୋଟିଏ ଯଦି ଗୋଟିଏ ଶିକ୍ଷକ କିମ୍ବା ଗୋଟିଏ ସଂସ୍ଥାର ଅର୍ଗାନାଇଜ ଲିଡର, ତାହେଲେ ନିଜେ ଏପରି କର୍ମ କରିବେ ତମର ଫଲୋଅର ମାନଙ୍କୁ ଶିକ୍ଷା ଦେବା ପାଇଁ ବୋଲି। ଏପରି ଯିଏ କରିବ, ଯେ ମେ ମତମିଦଂ ନିତ୍ୟಂ ଅନୁତିଷ୍ଠନ୍ତି ମାନବାଃ ସ ଶ୍ରଦ୍ଧାବନ୍ତୋ ଅନସୂୟନ୍ତୋ, ମୋ ପ୍ରତି ଅସୂୟାହୀନ, ମୋ କଥାରେ ଯାହାର ଶ୍ରଦ୍ଧା ଅଛି, ମୁଚ୍ୟନ୍ତେ ତେପି କର୍ମଭିଃ, ସେ ବ୍ୟକ୍ତି କର୍ମ ବନ୍ଧନରୁ ମୁକ୍ତ ହୋଇ ପରମ ଗତି ଲାଭ ହେବ। କିନ୍ତୁ ଯେ ତ୍ୱେତଦଭ୍ୟସୂୟନ୍ତୋ ନାନୁତିଷ୍ଠନ୍ତି ମେ ମତಂ ସର୍ବଜ୍ଞାନ ବିମୂଢ଼ାଂସ୍ତାନ ବିଦ୍ଧି ନଷ୍ଟାନ ଚେତସଃ। କିନ୍ତୁ ଯିଏ ଯେଉଁମାନେ ଯେ ତୁ ତତ୍ ଅଭ୍ୟସୂୟନ୍ତୋ ଅଭିସୂୟନ୍ତୋ ନାନୁତିଷ୍ଠନ୍ତି ମେ ମତମ, ଯେଉଁମାନେ ଅସୂୟାର ହୋଇ ମୋର କଥାକୁ ବିଶ୍ୱାସ କରନ୍ତି ନାହିଁ, ମୋର କଥାକୁ ଗ୍ରହଣ କରନ୍ତି ନାହିଁ, ସର୍ବଜ୍ଞାନ ବିମୂଢ଼ାଂସ୍ତାନ ବିଦ୍ଧି ନଷ୍ଟାନ ଚେତସଃ, ସିଏ ହେଲା ବିମୂଢ଼ ବ୍ୟକ୍ତି, ସିଏ ନଷ୍ଟାନ ଚେତସଃ, ଜ୍ଞାନରେ ବିମୂଢ଼ ଓ ବିନାଶ ପ୍ରାପ୍ତ ବୋଲି ତାକୁ ଜାଣିବ। ସେ ଲୋକ ଅଜ୍ଞାନୀ ଓ ବିନାଶ ନଷ୍ଟ ହେଲା ବୋଲି ଜାଣ ସିଏ, ସିଏ ମୃତ୍ୟୁ ହେଲା ବୋଲି ଜାଣ ସିଏ। ମୃତ୍ୟୁ ହେଲା ମାନେ ସଂସାର ଚକ୍ରରେ ପରିବର୍ତ୍ତନ ହେଇ ଚାଲିବ। 33 ନମ୍ବର ଶ୍ଲୋକରେ କହିଲେ, ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେର୍ ଜ୍ଞାନବାନପି ପ୍ରକୃତିଂ ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେର୍ ଜ୍ଞାନବାନପି। ସଦୃଶଂ ଚେଷ୍ଟତେ ସ୍ୱ ଅସ୍ୟାଃ ପ୍ରକୃତେର୍ ଜ୍ଞାନବାନ। ଜ୍ଞାନବାନ ବ୍ୟକ୍ତି ମଧ୍ୟ ସ୍ୱଭାବକୁ ଛାଡି ପାରନ୍ତି ନାହିଁ। ଯାହାର ଯୋଉ ସ୍ୱଭାବରେ ଜନ୍ମ ହେଇଛନ୍ତି, ସେ ସ୍ୱଭାବଟା ସ୍ୱଭାବ ନୈବ ମୁଞ୍ଚତି ବୋଲି କୁହାଯାଇଛି। ମୋର ଗୋଟେ ନୀତିବାଣୀରେ ଅଛି, ଯାହାର ଯୋଉ ସ୍ୱଭାବଟା ଅଛି ସେ ସ୍ୱଭାବ ତାର କେବେ ନଷ୍ଟ ହୁଏନି, ସ୍ୱଭାବଟା ତାର ରହେ ତାର। କିନ୍ତୁ ବିଦ୍ୱାନ ବ୍ୟକ୍ତି ମଧ୍ୟ ସେ ସ୍ୱଭାବଟା ଛାଡି ପାରେନି, ତାର ସେ ସ୍ୱଭାବଟା ରହେ ତାର। ଯୋଉ ଖରାପ ପ୍ରକୃତି କିମ୍ବା ଭଲ ପ୍ରକୃତି ଯାହାର ଯାହା ଅଛି ସେ ତାକୁ ଛାଡି ପାରେ ନାହିଁ। ପ୍ରକୃତି ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ପ୍ରକୃତିର ଦ୍ୱାରା ଏଇ ସୃଷ୍ଟି, ନିଗ୍ରହ କିଂ କରିଷ୍ୟତି, ତାକୁ ନିଗ୍ରହ କରିବା ବହୁତ କଷ୍ଟ। କିନ୍ତୁ ଭଗବାନ କହୁଛନ୍ତି ଏଠି, ଯିଏ ସେଇ ବ୍ୟକ୍ତିର ପ୍ରକୃତିଟା ସ୍ୱଭାବଟା ପରିବର୍ତ୍ତନ ହେଇଯିବ। ପ୍ରକୃତି ନୈବ ମୁଞ୍ଚତି ମୁଚନ୍ତି ବା ଶନୈ ଶନୈ। ପ୍ରକୃତି ନୈବ ମୁଞ୍ଚତି ମୁଞ୍ଚନ୍ତି ବା ଶନୈ ଶନୈ। ଆମର ଯୋଉ ଦୁଷ୍ଟ ସ୍ୱଭାବ ଅଛି ସେ ସ୍ୱଭାବଟା ସାଧାରଣତଃ ଯାଏ ନାହିଁ, ଯଦି ଯିବ ଧୀରେ ଧୀରେ ଯିବ, ସମ୍ପୂର୍ଣ୍ଣ ରୂପରେ ଯିବନି। ଗୋଟେ ଉଦାହରଣ ସ୍ୱରୂପ ଜଣେ ମହାରାଜ କହୁଥିଲେ, ଗୋଟେ ବ୍ୟକ୍ତିର ଚୋରି କରିବା ତାର ଗୋଟେ ଅଭ୍ୟାସ ଥିଲା, ତାର ମାନେ ସ୍ୱଭାବ, ତାର ସ୍ୱଭାବ ଗୋଟେ ଚୋରି କରିବା। କିଛି ଉଦ୍ଦେଶ୍ୟ ନଥିଲେ ମଧ୍ୟ କାହାର ଗୋଟେ ପିଜୁଳି ଦେଖିଲା ଚୋରି କରି ନେଇ ଆସିଲା, କାହାର ଗୋଟେ ଫୁଲ ଦେଖିଲା ଚୋରି କରି ନେଇ ଆସିଲା, କାହାର କଣ ଥିଲା ନେଇ ଆସିଲା, ସିଏ ତାର ସ୍ୱଭାବ ଏଇଟା। ହେଲେ କେତେଦିନ ପରେ କଣ ହେଇଛି, ସେ ଗୋଟେ ସାଧୁ ସଙ୍ଗରେ ମିଶିଲା। ସାଧୁ ସଙ୍ଗରେ ମିଶିଲା ପରେ ତାର ଗୋଟେ ଇଚ୍ଛା ହେଲା ମଠରେ ରହିବା ପାଇଁ ବୋଲି। ମଠରେ ରହିଲା। ହେ ମଠରେ ରହିଲେ ମଧ୍ୟ କଣ ହବ, ତା ସ୍ୱଭାବଟା ଚୋରି କରିବାର। ତେଣୁ କୌଣସି କୋଉ ବ୍ରହ୍ମଚାରୀ କଣ ଦେଖିଲା ଗୋଟେ, ତାକୁ ତାର ବେଗରେ ଭର୍ତ୍ତି କରିଦେଲା। ତାର ଗୋଟେ କିଛି ତାର ଦରକାର ନାହିଁ କିଛି, ସ୍ୱଭାବ ଏଇଟା। ଆ ଜିନିଷଟା ଚୋରି ନେଇଗଲା। କିଛି ଦିନ ପରେ ଯେତେବେଳେ ଚୋରି ବହୁତ ହେଲା ମଠରେ, ତାଙ୍କର ଯେ ମଠର ମହନ୍ତ ଥିଲେ ତାଙ୍କୁ ପଚାରିଲେ, କିଏ ଚୋରି କରୁଛି, କିଏ ଚୋରି କରୁଛି? ଦେଖାଗଲା ସମୟ ଜଣା ପଡିଲା ସେ କରୁଛନ୍ତି। କାହିଁ ତମେ ଚୋରି କରୁଛ? ନା ଆଜ୍ଞା ମୋର ଭୁଲ ହେଲା, ମୁଁ ଆଉ ଚୋରି କରିବିନି। କ୍ଷମା ମାଗିଲେ ସାଧୁଙ୍କ କଥାରେ, କ୍ଷମା ହେଲା, ମୁଁ ଚୋରି କରିବିନି। କହିଲେ ହଉ ଠିକ ଅଛି ଯା। କିନ୍ତୁ ଚୋରି ସେ କଲେନି, ତଥାପି ତାଙ୍କର ସେ ବୁଦ୍ଧିଟା ଗଲା ନାହିଁ। ସେ କଣ କଲେ ନା, ଯୋଉ ସବୁ ଏମିତି ଗୋଟେ ବଡ ହଲ୍ ଭିତରେ ସବୁ ସାଧୁ ମାନେ ଶୋଉଥାନ୍ତି, ସେ ଭିତରେ ସବୁ ମାନେ ବାହାରୁ ଯୋଉ ଭକ୍ତମାନେ ଆସନ୍ତି, ତାଙ୍କର ଗୋଟେ ଅତିଥି ଗୋଟେ ଘର ଥିଲା, ଯୋଉ ସାଧୁମାନେ ଆସନ୍ତି ସେ ସାଧୁ ମାନେ ସେଠି ବିଶ୍ରାମ ହୁଅନ୍ତି। ଇଏ କଣ କରେ, ରାତିରେ ସେଠିକି ଯିବ, ସେଠି ମଧ୍ୟ ଶୋଇଥିବ ଇଏ। ରାତିରେ ଉଠି କଣ କରେ ନା, କାର କମଣ୍ଡଳଟା କାହା ପାଖରେ, କାର ବେଗଟା କାହା ପାଖରେ, କା ଜିନିଷଟା କା ବେଗ ଭିତରେ, ଆ ଜିନିଷଟା ତା ବେଗ ଭିତରେ, ଏପରି ସବୁ ରଖିଦିଏ। ସିଏ ରଖିଦେଇ ଧୀରେ ଶୋଇବେ ହେଇଗଲେ। ସକାଳୁ ଉଠିଲେ ସମସ୍ତେ ମାରପିଟ ଲାଗନ୍ତି ତାଙ୍କ ଭିତରେ, କହିଲେ ହେ ତୁ ମୋର ଜିନିଷ ନେଇଗଲୁ, ହେ କହିଲା ତୁ ମୋର ଜିନିଷ ନେଇଗଲୁ, କିଏ କରୁଛି ଏଇଟା? ସେ କହିଲା ମୁଁ ତ ନେଇନି କିଛି। ଏ ଯୋଉ ଗଣ୍ଡଗୋଳ ହେଲା, ଧୀରେ ଧୀରେ କେତେ ଦିନ ଗଲା ପରେ ସେ ମହନ୍ତ ପୁରା ବିରକ୍ତି ହେଇଗଲେ। କହିଲେ କିଏ ଏମିତି କରୁଛି ତାହେଲେ? ଯଦି ଏମାନେ ସବୁ ସତ, ଏମାନେ କିଏ ଚୋରି କରୁନାହାନ୍ତି, କାହାର ପରିବର୍ତ୍ତନ କରୁନାହାନ୍ତି, ଉଦ୍ଦେଶ୍ୟ କଣ? ସେଠୁ ସେ କଣ କଲେ, ଦିନେ ସେ ମହନ୍ତ ସେଇ ଯୋଉ ଭିତରେ ଶୋଇଗଲେ, ସିଏ ମଧ୍ୟ ଶୋଇଗଲେ ସେ ଭିତରେ। ଶୋଇଗଲା ପରେ ସମସ୍ତେ ଶୋଇ ପଡିଲା ପରେ ସେ ଆଉ ଶୋଇଲେନି। ସିଏ କଣ କଲେ, ଦେଖିଲେ କିଏ କଣ କରୁଛି। ଏ ଦେଖିଲେ ସତକୁ ସତ ଏଇ ଯୋଉ ପିଲାଟି ଇଏ ଉଠି ଏସବୁ ପରିବର୍ତ୍ତନ କରୁଛି। ତାକୁ ଉଠି କହିଲା, କଣ କରୁଛୁ ୟା? ତୋର ଉଦ୍ଦେଶ୍ୟ କଣ? କହିଲେ ଗୁରୁଦେବ ମୋର ଉଦ୍ଦେଶ୍ୟ କିଛି ନାହିଁ, କିନ୍ତୁ ମୋର ସ୍ୱଭାବ ଏଇଟା। ସ୍ୱଭାବଟା ପରିବର୍ତ୍ତନ ହେବାଟା ବହୁତ କଷ୍ଟ, କିନ୍ତୁ ତାର ସ୍ୱଭାବ ଚୋରି କରିଲାନି ସେ ଆଉ। ଧୀରେ ଧୀରେ ଶନେ ଶନେ ମୁଞ୍ଚତି, ତାପରେ ସେ ଭକ୍ତ ହେଇଗଲା, ତାପରେ ଛାଡ଼ିଦେଲା ସିଏ। ତାପରେ ସମ୍ପୂର୍ଣ୍ଣ ରୂପରେ ସେ ସବୁ କାର୍ଯ୍ୟ ଛାଡ଼ିଦେଲା। ସିଏ ପୁରା କୌଣସି ଅସୁବିଧା ନ କରି ସମ୍ପୂର୍ଣ୍ଣ ରୂପରେ ପିଓର ଭକ୍ତ ହେଇଗଲା, ସେ ଶୁଦ୍ଧ ଭକ୍ତ ହେଲା ସେ। ତେଣୁ ସ୍ୱଭାବ ଯାହାର ଯୋଉଟା ଅଛି, ପ୍ରକୃତେ ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତରେ ଜ୍ଞାନବାନପି। ସ୍ୱଭାବଟା ଛାଡିବା ବହୁତ କଷ୍ଟ, କିନ୍ତୁ ସେଇ ସ୍ୱଭାବଟାକୁ ଯଦି ଭଗବତ ଅର୍ପିତ କରିଦିଆଯିବ ତାହେଲେ ସେ କଣ ହବ? ସେ ନିଗ୍ରହ ହେଇଯିବ। ଯିଏ ଭଗବାନଙ୍କ ଶରଣାପନ୍ନ ହବ, ତାର ସ୍ୱଭାବଟାକୁ ଯଦି ସେ ଭଗବାନଙ୍କର ସେବାରେ ଲଗେଇଦବ ତାହେଲେ ତାର ସେଟା ପୁଣ୍ୟ ହେଇଯିବ। ଇନ୍ଦ୍ରିୟସ୍ୟେନ୍ଦ୍ରିୟ ସ୍ୱାର୍ଥେ ରାଗ ଦ୍ୱେଷो ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତୌ ୟସ୍ୟ ପରିପନ୍ଥିନୋ। ଆଉ ଗୋଟେ କଥା ଭଗବାନ ଏଠି କହିଲେ, ହେ ଅର୍ଜୁନ, ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତ। ଇନ୍ଦ୍ରିୟ ମାନଙ୍କର ଇନ୍ଦ୍ରିୟ ସ୍ୱାର୍ଥେ ବିଷୟବସ୍ତୁ ପ୍ରତି ରାଗ ଅଛି ଆଉ ଦ୍ୱେଷ ବି ଅଛି। ଯୋଉ ବସ୍ତୁଟା ଇନ୍ଦ୍ରିୟକୁ ଭଲ ଲାଗୁଛି ତା ପ୍ରତି ଆସକ୍ତି ଅଛି, ଆଉ ଯୋଉ ବସ୍ତୁଟିକି ତାକୁ ଭଲ ଲାଗୁନାହିଁ ତା ପ୍ରତି ଘୃଣା ଅଛି। ରାଗ ମାନେ ଆସକ୍ତି ଆଉ ଦ୍ୱେଷ ମାନେ ଘୃଣା। ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟ ସ୍ୱାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତ, ଅଟୋମେଟିକ ଏଇଟା। ଯୋଉ ବସ୍ତୁ ଆମକୁ ଭଲ ଲାଗୁଛି ତାକୁ ତା ପ୍ରତି ଆସକ୍ତି ହେଇଯାଉଛି, ଯୋଉ ବସ୍ତୁ ଭଲ ଲାଗୁନି ତା ପ୍ରତି ଘୃଣା ହଉଛି। ତୟୋର୍ନ ବଶମ ଆଗଚ୍ଛେତୌ ହ୍ୟସ୍ୟ ପରିପନ୍ଥୀ ନୋ। ଏଇ ଯୋଉ ଇନ୍ଦ୍ରିୟ ମାନଙ୍କର ବଶୀଭୂତ ହୁଅ ନାହିଁ, ଇନ୍ଦ୍ରିୟ ଯୋଉ ବସ୍ତୁକୁ ଆସକ୍ତି ହେଇଯାଉଛି ସେ ଆସକ୍ତି ହୁଅ ନାହିଁ କି ଦ୍ୱେଷ ହୁଅ ନାହିଁ, ବଞ୍ଚିତ ରୁହ। କୌଣସି ବିଷୟବସ୍ତୁ ପ୍ରତି ଆସକ୍ତି ହୁଅ ନାହିଁ, ଜଗତର କୌଣସି ବସ୍ତୁ ପ୍ରତି ଆସକ୍ତି ହୁଅ ନାହିଁ କି ଘୃଣା କର ନାହିଁ କାହାକୁ, କାହା ପ୍ରତି ବେଶୀ, କାହାକୁ ବେଶୀ ଭଲ ପାଅ ନାହିଁ କି କାହାକୁ ଘୃଣା କର ନାହିଁ। ଭଗବାନ କହିବା ଉଦ୍ଦେଶ୍ୟ ହେଲା ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରୋ ଧର୍ମ ଭୟାବହ। କହିଲେ ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ। ଶ୍ରେୟାନ ସ୍ୱଧର୍ମ ବିଗୁଣ, ଏଇ ଶ୍ଲୋକଟା ପୁଣି କୁହାହେଇଛି। ଏଇ ଶ୍ଲୋକଟିକୁ କେତୋଟି ଶ୍ଲୋକ ଅଛି ଭଗବାନ ଦିଥର କହିଛନ୍ତି। ଏଇ ଶ୍ଲୋକଟା ଅଷ୍ଟାଦଶ ଅଧ୍ୟାୟରେ ମଧ୍ୟ କୁହାଯାଇଛି। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସ୍ୱନୁଷ୍ଠିତା ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ। କହିଲେ ହେ ଅର୍ଜୁନ, ନିଜର ସ୍ୱଧର୍ମ ବିଗୁଣ ହେଲେ ମଧ୍ୟ, ଦୋଷଯୁକ୍ତ ହେଲେ ମଧ୍ୟ ତାହା କରିବା ଭଲ, ପରର ଧର୍ମ ଆଚରଣ କରିବା ଅନୁଚିତ। ସ୍ୱଧର୍ମେ ନିଧନଂ ଶ୍ରେୟ, ନିଜର ସ୍ୱଧର୍ମରେ ପରଂ ମରିଗଲେ ଭଲ, କିନ୍ତୁ ପରଧର୍ମ ଆଚରଣ କରିବା ଭୟାବହ। ଆର ଟିକେ ଆକ୍ଷରିକ ଅର୍ଥ ବୁଝିବା ଆମେ। ସ୍ୱଧର୍ମ ମାନେ କଣ? ସ୍ୱଧର୍ମ ମାନେ ବ୍ରାହ୍ମଣ ପାଇଁ ଯୋଉ କର୍ମ ସ୍ଥିର କରାହେଇଛି ଶାସ୍ତ୍ରରେ, ତାହା ହେଲା ବ୍ରାହ୍ମଣର ସ୍ୱଧର୍ମ। କ୍ଷତ୍ରିୟ ପାଇଁ ଯୋଉ ସ୍ୱଧର୍ମ ତିଆରି କରାହେଇଛି ବା ଯୋଉ ନିର୍ଣ୍ଣୟ କରାହେଇଛି ତାହା ହେଲା କ୍ଷତ୍ରିୟର ଧର୍ମ। ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ବାନପ୍ରସ୍ଥ, ଗୃହସ୍ଥ, ସନ୍ନ୍ୟାସ ସେପରି। ଏ ଯୋଉ ବର୍ଣ୍ଣ ସ୍ୱଧର୍ମ ହେଲା, ଏ ବର୍ଣ୍ଣ ଦେଖାଯାଉଛି ଗୋଟିଏ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ତା ପାଖରେ ବ୍ରାହ୍ମଣର ଗୁଣ ଦେଖାଯାଉନି। ଗୋଟେ କ୍ଷତ୍ରିୟ ବ୍ୟକ୍ତି କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ ମଧ୍ୟ କ୍ଷତ୍ରିୟର ଯୋଉ ଧର୍ମ ରହିବା କଥା, ଧୈର୍ଯ୍ୟ, ଯୁଦ୍ଧ ପ୍ରତି ଯୁଦ୍ଧରେ ଅପଳାୟନ, ଏପରି ଯୋଉ ସବୁ ତାର ସବୁ ଗୁଣ ଅଛି, ସେ ଗୁଣ ତା ପାଖରେ ଦେଖାଯାଉନି। ଇଏ ହେଲା ଦ୍ୱିତୀୟ କଥା। କିନ୍ତୁ ପ୍ରଥମ କଥା ହେଲା ଆମେ ଦେଖିବା, ଇଏ ଦେଖ ମୁଁ କହିଦଉଛି, ଏଇଟା କ୍ଲିୟର କରିଦଉଛି। ବୈଶ୍ୟ ଶୂଦ୍ର ସେପରି ଅଛନ୍ତି। ହେଲେ ଯେହେତୁ କୌଣସି ଆର ସମାଧାନ କରିବା ପାଇଁ ଯାଇ ନାରଦ ଯୁଧିଷ୍ଠିର ମହାରାଜଙ୍କୁ କହିଲେ ଯେ ଯଦିଓ ବର୍ଣ୍ଣ ପ୍ରତ୍ୟେକ ବର୍ଣ୍ଣର ଧର୍ମ ସ୍ଥିର କରାହେଇଛି, ବ୍ରାହ୍ମଣର ଧର୍ମ ଏୟା, କ୍ଷତ୍ରିୟ ଧର୍ମ ଏୟା, ବୈଶ୍ୟର ଧର୍ମ, ଶୂଦ୍ର ଧର୍ମ ଏୟା, କିନ୍ତୁ ସେଇ କୂଳରେ ଜନ୍ମ ହୋଇ, ସେଇ ଜାତିରେ ଜନ୍ମ ହୋଇ ତାହା ନିକଟରେ ସେଇ ସବୁ ଯଦି ଲକ୍ଷଣ ଦେଖାଯାଉ ନାହିଁ, ତାକୁ ତାହା କୁହାଯିବ ନାହିଁ। ବ୍ରାହ୍ମଣ ଘରେ ଜନ୍ମ ହୋଇ ଜଣେ ଯଦି ଚଣ୍ଡାଳର କାମ କଲା, ମଦ ପିଇଲା, ମାଂସ ଖାଇଲା, ବ୍ୟଭିଚାରୀ କଲା, ତାକୁ ବ୍ରାହ୍ମଣ କୁହାଯିବ ନାହିଁ। ଗୋଟିଏ ତେଣୁ କହିଲେ ଯିଏ ଯୋଉଥିରେ ଜନ୍ମ ହେଇଛି ଯୋଉ କୂଳରେ, ତା ନିକଟରେ ସେଇ ସବୁ ଲକ୍ଷଣ ଯଦି ଦେଖାଯିବ ନାହିଁ, ତାକୁ ତାହା କୁହାଯିବନି। ଯସ୍ୟ ଯତ୍ ଲକ୍ଷଣଂ ପ୍ରୋକ୍ତୋ ପୁଂସଃ ବର୍ଣ୍ଣାଭିବ୍ୟଞ୍ଜକ ତତ୍ ତେନ ଏତ୍ର ବିନିର୍ଦ୍ଦେଶ। ଯସ୍ୟ ଯତ୍ ଲକ୍ଷଣଂ ପ୍ରୋକ୍ତୋ, ଯାହା ନିକଟରେ ଯୋଉ ସବୁ ବର୍ଣ୍ଣର ଲକ୍ଷଣ ଦେଖାଗଲା, ଯସ୍ୟ ଯତ୍ ଲକ୍ଷଣଂ ପ୍ରୋକ୍ତୋ ତତ୍ ଅନ୍ୟତ୍ର ବି ଦୃଶ୍ୟ, ଯୋଉ ସବୁ ଲକ୍ଷଣ ଗୁଡା କୁହାଗଲା ବର୍ଣ୍ଣର, ସେଇ ସବୁ ଲକ୍ଷଣ ଯଦି ଅଲଗା ବ୍ୟକ୍ତି ପାଖରେ ଦେଖାଗଲା, ତାକୁ ସେଇ ଜାତି ବୋଲି କୁହାଯିବ। ଚଣ୍ଡାଳ ଚଣ୍ଡାଳ ନୁହେଁ ଯଦି କୃଷ୍ଣ ବୋଲେ, ବିପ୍ର ବିପ୍ର ନୁହେଁ ଯଦି ଅସତ୍ ପଥେ ଚଲେ। ଚୈତନ୍ୟ ମହାପ୍ରଭୁ କହିଲେ ଗୋଟେ ଚଣ୍ଡାଳ ବ୍ୟକ୍ତି ମଧ୍ୟ ଯଦି ସେ କୃଷ୍ଣ ଭଜନ କଲା, ଯଦି ସତ୍ ଆଚରଣ କଲା, ତାକୁ ଚଣ୍ଡାଳ କୁହାଯିବ ନାହିଁ, ତାକୁ ବ୍ରାହ୍ମଣ ପଦବାଚ୍ୟ, ସିଏ ବ୍ରାହ୍ମଣ ଠାରୁ ପୂଜ୍ୟ ସିଏ। କିନ୍ତୁ ବିପ୍ର କୂଳରେ ଜନ୍ମଗ୍ରହଣ କରି ଯଦି ଚଣ୍ଡାଳ କାମ କଲା, ତାହେଲେ ତାକୁ ଚଣ୍ଡାଳ ବୋଲି କୁହାଯିବ। ଜଣେ କ୍ଷତ୍ରିୟ କାମ, ଯୋଉଠି ବ୍ରାହ୍ମଣ କୂଳରେ ଜନ୍ମ ହେଇ ଜଣେ ବ୍ୟୁଟି ପାର୍ଲର କଲା, ତାକୁ କଣ କୁହାଯିବ? ଭଣ୍ଡାରୀ କୁହାଯିବ ନା ତାକୁ କଣ କୁହାଯିବ? ନାଁଟା ଇଂଲିଶରେ ଦିଆଯାଇଛି ବ୍ୟୁଟି ପାର୍ଲର, କିନ୍ତୁ କୋଉଠି କଣ ଯାଇଥିଲୁ ରେ? ନା ମୁଁ ସେଲୁନ ଯାଇଥିଲି। ସେଲୁନ କିଏ କରେ? ନା ଯା ତାର ସ୍ୱଧର୍ମ ସିଏ ସେଇଟା ସେ କରିବା କଥା। ତେଣୁ ଯିଏ ଯୋଉ କର୍ମ କଲା ତାକୁ ସେଇ କର୍ମ ଅନୁସାରେ ତାକୁ ବିନିର୍ଦ୍ଦେଶ ଭଗବାନ। ଯସ୍ୟ ଯାହାର ଯୋଉ କର୍ମ ଶ୍ରଦ୍ଧା, ଗୋଟେ ସ୍ୱାଭାବିକ ଗୋଟେ ଶ୍ରଦ୍ଧା ରହେ। ଗୋଟେ ମନୁଷ୍ୟର ଜନ୍ମ ହଉ ହଉ ସାଧାରଣ ଶ୍ରଦ୍ଧା ରହେ ତାକୁ ଏ କାମ କରିବା ପାଇଁ ବୋଲି। ସ୍ୱଧର୍ମ ତାର ହେଲା ସ୍ୱଧର୍ମ, ଜନ୍ମଗତ ଯାହା ସ୍ୱଭାବ, ଜନ୍ମଗତ ଯୋଉ କାର୍ଯ୍ୟ କରିବା ପାଇଁ ଶ୍ରଦ୍ଧା, ତାକୁ ସେଇ ଧର୍ମ ବୋଲି କୁହାଯାଏ। ପ୍ରତ୍ୟେକ ଧର୍ମରେ ଯଦି ଦେଖ, ଯେପରି ଏଠି କହିଲେ ଯୋଉ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ କହିଲେ, ଏଠି ଏ କଥାଟା ବହୁତ ଭାବରେ ଭଲ ବୁଝିବା ଦରକାର। ସ୍ୱଧର୍ମେ ନିଧନଂ ଶ୍ରେୟ ଶ୍ରେୟାନ ସ୍ୱଧର୍ମ ବିଗୁଣ। ନିଜ ଧର୍ମରେ ବିଗୁଣ ଥିଲେ ମଧ୍ୟ, ନିଜର ଧର୍ମରେ ଭୁଲ ଥିଲେ ମଧ୍ୟ, ନିଜ ଧର୍ମରେ ଭୁଲ କଣ? ଗୋଟେ ବ୍ରାହ୍ମଣଙ୍କର ଧର୍ମରେ ଭୁଲ କଣ? ନା ଯାଇ ମାଗିବାକୁ ପଡୁଛି, ଇଏ ଗୋଟେ ବଡ କାହା ପାଖକୁ ଯାଇ ମାଗିବ, ଗୋଟେ ହୀନ କାର୍ଯ୍ୟ ଇଏ ଗୋଟେ। କ୍ଷତ୍ରିୟର ହୀନ କାର୍ଯ୍ୟ କଣ? ନା ସିଏ ଲୋକମାନଙ୍କୁ ହିଂସା କରୁଛନ୍ତି, ମାରୁଛନ୍ତି, କହିଲେ ବହୁତ ବଡ ଖରାପ, ଲୋକମାନଙ୍କୁ ହାଣିବାକୁ ପଡୁଛି ମତେ। ଗୋଟେ ବୈଶ୍ୟର କଣ? ନା ମିଛ କହିବାକୁ, ବ୍ୟବସାୟ ତାର, ତା ମିଥ୍ୟା କଥା କହିବାକୁ ପଡୁଛି, ସିଏ ଗୋଟେ ବଡ ଭୁଲ କାମ। ଆଉ ଶୂଦ୍ରର ହେଲା ସମସ୍ତଙ୍କ ଆଜ୍ଞା ମାନିବା। କିନ୍ତୁ ଏଇ ସବୁ ଭୁଲ ଗୁଡାକ ଦେଖାଯାଉଥିଲେ ମଧ୍ୟ ସେମାନେ ସେଇ କର୍ମ କରିବା ଦ୍ଵାରା ତାଙ୍କର ସିଦ୍ଧି ଅଛି। ଏସବୁ ଏ ବ୍ରାହ୍ମଣ କାର୍ଯ୍ୟରେ ମତେ ସବୁ ମାଗିବାକୁ ପଡୁଛି, ଏସବୁ ଧର୍ମ ମୁଁ କରିବି ନା, ମୁଁ ଗୋଟେ ବର୍ତ୍ତମାନ କ୍ଷତ୍ରିୟ ହେଇଯିବି। ସିଏ ଗୋଟେ ଭଲ କାମ କରୁଛି, ସିଏ ଗୋଟେ ରାଜା ଭଳିଆ ଅଛି, ସିଏ ମୁଁ ସେପରି ହେଇଯିବି। ସେପରି ଆଚରଣ କରିବା ଦ୍ୱାରା ଭୟାବହ, ସେ ସେପରି କରିପାରିବ ନାହିଁ। ଏଠି ଅର୍ଜୁନ କହୁଛନ୍ତି ତମେ କ୍ଷତ୍ରିୟ, ତମର ସ୍ୱଧର୍ମ ହେଲା ଧର୍ମ କରିବ ତମେ। ତମେ ବର୍ତ୍ତମାନ କହୁଛ ମୁଁ ବ୍ରାହ୍ମଣ ଭଳି କର୍ମ କରିବି, ମୁଁ ବଣକୁ ପଳେଇଯିବି, ଭିକ୍ଷା ମାଗି ଚଳିବି, କିପରି ଏଇଟା? ତମେ ସେ କାର୍ଯ୍ୟ କରିପାରିବ ନାହିଁ। ତମର ସ୍ୱଭାବ, ତମକୁ ଗୋଟେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହବ, ସେ ବଣରେ ମଧ୍ୟ ତମେ ଯୁଦ୍ଧ କରିବାକୁ ପଡିବ। ଏପରି ପରିସ୍ଥିତି ସୃଷ୍ଟି ହବ, ବଣରେ ମଧ୍ୟ ଯୁଦ୍ଧ କରିବାକୁ ପଡିବ। ତେଣୁ ଭଗବାନ କହିଲେ ଯଦିଓ ନିଜର ସ୍ୱଧର୍ମରେ କିଛି ଭୁଲ ବି ଦେଖାଯାଉଛି, ସେ ଭୁଲ ଗୁଡାକ ବାସ୍ତବିକ ଭୁଲ ନୁହେଁ, ଆମେ ଠିକ ଭାବରେ କଲେ ତାହା ଦୂର ହେଇଯିବ। ଯେପରି ଅଗ୍ନିରେ ଯେତେବେଳେ ଆମେ ନୂଆ ନିଆଁ ଜଳେଇବା, ନିଆଁ ଜଳେଇଲେ ପ୍ରଥମରେ କଣ ହଉଛି? ପ୍ରଥମରେ କଣ ବାହାରୁଛି? ଧୂଆଁ। ଧୂଆଁ ବାହାରୁଛି ନା? ଖାଲି ଧୂଆଁ ଗୁଡା ଛାଡ, ବନ୍ଦ କର, ଚାଲ। ଯେତେବେଳେ ଚୁଲି ଆମେ ଜଳଉଛନ୍ତି, ଚୁଲି ପ୍ରଥମେ କଣ ବାହାରୁଛି? ଧୂଆଁ ବାହାରୁଛି। ଧୂଆଁ ବାହାରିଲେ କଣ ଭାବୁଛେ, ଆଉ କିଛି କାର୍ଯ୍ୟ କରିବ, ରୋଷେଇ କରିବ, ଚାଲ ବନ୍ଦ କର, ପାଣି ପକେଇ ଦେଇ ପଳେଇବା, ଗଲା ସରିଲା। ନା, ଧୂଆଁ ବାହାରୁଛି ମାନେ ତା ଭିତରେ ନିଆଁ ଅଛି। ଧୂଆଁ ପରେ ପରେ ନିଆଁଟା ଆସିବ। ଯଦିଓ ପ୍ରତ୍ୟେକ କାର୍ଯ୍ୟରେ କିଛି କିଛି ଭୁଲ ଅଛି, ଜଗତର ଯେତେ କର୍ମ ଅଛି ଏ ସବୁ କର୍ମରେ କିଛି ଭୁଲ ଦେଖାଯାଉଛି, ସେ ଭୁଲକୁ ନ ଦେଖି ତାର ଠିକଟାକୁ ଦେଖ। ଧୂଆଁକୁ ନ ଦେଖି ନିଆଁକୁ ଦେଖ। ନିଆଁ ଦ୍ୱାରା ଯୋଉ କାର୍ଯ୍ୟ ହବ ସେ କାର୍ଯ୍ୟ କର। ତେଣୁ ସ୍ୱଧର୍ମରେ ଯଦିଓ ପ୍ରତ୍ୟେକ ସ୍ୱଧର୍ମରେ କିଛି କିଛି ଭୁଲ ଅଛି, ସେ ଭୁଲକୁ ନ ଦେଖି, ଏଇଟା ଅଷ୍ଟାଦଶ ଅଧ୍ୟାୟରେ ଭଗବାନ କ୍ଲିୟର କରିବେ ଏ କଥାଟାକୁ ଭଲ ଭାବରେ। ହେଲେ ଏଇ କଥାଟା କହିଛନ୍ତି ଭଗବାନ ସେଠି। ସେଠି ଧୂମ ଯେପରି ଧୂମ ଦ୍ୱାରା ଆବୃତ ହେଇଯାଇଛି, ସିଏ ଜଣା ତା ଭିତରେ ଠିକ ଜିନିଷଟା ଅଛି, ଠିକ ସେଇପରି ପ୍ରତ୍ୟେକ ବ୍ୟକ୍ତି ନିକଟରେ ଯଦିଓ କିଛି ଖରାପ ସ୍ୱଭାବ ଦେଖାଯାଉଛି, ତା ପାଖରେ ଯୋଉ ଭଲ ସ୍ୱଭାବଟା ଅଛି, ତା ପାଖରେ ଯୋଉ ଭଲ ଗୁଣଟା ଅଛି, ତାକୁ କାର୍ଯ୍ୟ କରିବା ଦ୍ୱାରା ସିଏ ଉତ୍ତମ ଗତି ହବ। ମତେ ଭଲ ଗୀତ ଗାଇବା ଜଣା ଅଛି, ମୁଁ କଣ କରିବି, ମତେ ଜଣା ନାହିଁ ଗୋଟେ ଭଲ ଭାବରେ କର୍ମ, ମାନେ ବାଜା ବଜାରେ ମତେ ଜଣା ନାହିଁ, କିନ୍ତୁ କହିଲେ ବାଜା ବଜାଟା ଜଣକୁ ଡାକିବାକୁ ପଡୁଛି ସବୁବେଳେ ବାଜା ବଜା ପାଇଁ, ମୁଁ ବଜେଇବି, ଜଣା ନାହିଁ ବଜେଇବୁ କେମିତି? ସିଏ ପରଧର୍ମ ସେଇଟା ହେଇଗଲା, ତାର ଧର୍ମ ସେଇଟା, ତାକୁ ତମେ ଅନୁକରଣ କରିବା ଦ୍ୱାରା ତମେ ଯୋଉ ଗୀତ ଗାଉଛ ସେଟା ବଞ୍ଚିତ ହେଇଗଲ ତମେ। ସାଧାରଣ ଉଦାହରଣ ଦେଲେ ଏଇଟା ଗୋଟେ କଥା। ଇଏ ହଉଛି ସଂସାରର କଥା। ନିଜର ପାଖରେ ଯୋଉ ଗୁଣଟା ଅଛି, ସ୍ୱଭାବ, ସ୍ୱଧର୍ମ ମାନେ ନିଜର ସ୍ୱଭାବ ଜାତ କର୍ମ, ନିଜର ହାତରେ ଯୋଉ କର୍ମଟା ଭଲ ହଉଛି ସେଇ କର୍ମଟା କରି ସିଦ୍ଧି ପ୍ରାପ୍ତ ହେଇଯିବ। ଜଣେ ବାଜା ବଜେଇ ଭଗବତ ପ୍ରାପ୍ତି ହେଇଯିବ, ଜଣେ ଗୀତ ଗାଇ ଭଗବତ ପ୍ରାପ୍ତି ହେଇଯିବ, ଜଣେ ଶ୍ରବଣ କରି, ପରୀକ୍ଷିତ ମହାରାଜ ଶ୍ରବଣ କରି ଭକ୍ତି ପାଇଗଲେ, ଶୁକଦେବ ଗୋସ୍ୱାମୀ କୀର୍ତ୍ତନ କରି କରି ଭଗବତ ପ୍ରାପ୍ତି ହେଲେ, କିଏ ଅର୍ଚ୍ଚନ କରି ଭଗବତ ପ୍ରାପ୍ତି ହେଲା, କହିଲେ ନା ନା ମୁଁ ସେଇଟା ହିଁ କରିବି। ଯାହାର ଯାହା ହାତରେ ଯାହା ହେଲା ସେହା କାର୍ଯ୍ୟ କରିବା ଉଚିତ। ସ୍ୱଧର୍ମ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଅର୍ଜୁନ ଉବାଚ, ଅର୍ଜୁନ ପଚାରିଲେ, ଅଥ କେନ ପ୍ରଯୁକ୍ତୋୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତଃ। ଅର୍ଜୁନ କହିଲେ, ଏତେ ସବୁ ଉପଦେଶ ଶୁଣିଲା ପରେ ଅର୍ଜୁନ କହିଲେ, ହେ ଭଗବାନ, ହେ ଶ୍ରୀକୃଷ୍ଣ, ହେ ବାର୍ଷ୍ଣେୟ, ହେ ବୃଷ୍ଣି ବଂଶରେ ଜନ୍ମ ହେଇଥିବା ବାର୍ଷ୍ଣେୟ ଶ୍ରୀକୃଷ୍ଣ, ଅଥ କେନ ପ୍ରଯୁକ୍ତୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିପ ନିୟୋଜିତଃ। ମୁଁ ଚାହୁଁନାହିଁ ପାପ କରିବା ପାଇଁ, ମୁଁ ଜାଣୁଛି ଏଇଟା ପାପ, ମୁଁ ଜାଣୁଛି ଏହା କରିବା ଭୁଲ, ତଥାପି ଅଥ କେନ କିପରି କହ ପ୍ରଯୁକ୍ତୟଂ ପାପଂ ଚରତି ପୁରୁଷଃ, ଏପରି କିଏ ଅଛି ମୋ ମୁଣ୍ଡ ଭିତରେ ସିଏ ମତେ ବଳପୂର୍ବକ ସେ ପାପ କରିବା ପାଇଁ ନିଯୁକ୍ତି କରୁଛି। ମୁଁ ଜାଣିଛି ଏହା କଲେ ଭଲ, ମୁଁ କରିପାରୁନି, ମୋ ପାପ କାର୍ଯ୍ୟ ନିଯୁକ୍ତି ହେଇଯାଉଛି। କିଏ ସେ ବ୍ୟକ୍ତିଟି? କାହିଁକି ମୁଁ ଭୁଲ କରୁଛି? ଆପଣ ଏତେ କଥା କହିଲେ ମୁଁ ବୁଝୁଛି, ତଥାପି ମୋ ମନ ମାନୁନି। ମୋ ମନରେ କିଏ ଗୋଟେ ଅଛି ବଳପୂର୍ବକ ମତେ କହୁଛି ନା ନା ତୁ ଏ କର୍ମ କରେ, ପାପ କାର୍ଯ୍ୟ କରେ। କିଏ ସେ ବ୍ୟକ୍ତିଟି? ଶ୍ରୀ ଭଗବାନ ଉବାଚ, ଭଗବାନ କହିଲେ, କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ ମହାଶୋନ ମହାପାପ୍ମା ବିଦ୍ୟେନ ମିହ ବୈରିଣ। କହିଲେ ହେଲା କାମ ଏଷ କ୍ରୋଧ ଏଷ, କାମ ଆଉ କ୍ରୋଧ ମନ ଭିତରେ ଯୋଉ ଅଛି, ଇଏ ବଳପୂର୍ବକ କାମ କରିବ, ସେ ପାପରେ ଲଗାଉଛି। ଏ କାମ ଆଉ କ୍ରୋଧ କିପରି ଜାଗ୍ରତ ହଉଛି ମନରେ? ନା ରଜଗୁଣ ସମୁଦ୍ଭବ। ରଜଗୁଣ କଣ? ସମସ୍ତ ପ୍ରକୃତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସତ୍ୱଗୁଣ, ରଜଗୁଣ, ତମଗୁଣ, ନିର୍ଗୁଣ। ସତ୍ୱଗୁଣ ହେଲା କଣ ନା, ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଲଣ୍ଠନ, ଲଣ୍ଠନ ଆମେ ଦେଖିଛନ୍ତି, ଲଣ୍ଠନରେ ବତି ଜଳୁଛି, ବତି ଜଳିଲେ ସେ ବତିଟା ଲାଲ ଦେଖାଯାଉଛି ନା ନାଇଁ? ଧଳା ଗ୍ଲାସ ଲାଗିଛି, ଯୋଉ ଧଳା ଗ୍ଲାସଟା ଲାଗିଛି ସେ ଧଳା ଗ୍ଲାସ ଭିତରେ ଆମେ ଦେଖିଲେ ବତିଟା ଜଳୁଛି, ତାହା ହେଲା ସେ ଧଳା ଗ୍ଲାସଟା ହେଲା ସତ୍ୱଗୁଣ ବିଶିଷ୍ଟ। ଯଦି ଲାଲ ବତିଟା ଜଳୁଛି, ଆମେ ଗୋଟିଏ ଯଦି ଅଲଗା କଲରର ଆମେ ଜରି ଗୁଡେଇ ଦେବା, ସେ ଗ୍ଲାସରେ ନୀଳ ଜରି ଗୁଡେଇ ଦେବା, ସେ ଲାଇଟଟା କଣ ଦେଖାଯିବ? ନୀଳ ଦେଖାଯିବ। ଯଦି କଳା ଗ୍ଲାସ କଳା ଜରି ଗୁଡେଇ ଦେବା ତ କଣ ଦେଖାଯିବ? ଅନ୍ଧାର ଦେଖାଯିବ, କଳା ଦେଖାଯିବ। ତେଣୁ ଯୋଉ ଧଳା ଗ୍ଲାସଟା ଥିଲା ସିଏ ହେଲା ସତ୍ୱଗୁଣ। ଯୋଉ କଲର ଯେଟା ଦିଆଗଲା, ନୀଳ କିମ୍ବା ଅଲଗା କିଛି କଲର ଦିଆଗଲା, ସିଏ ହେଲା ରଜଗୁଣ। ରଜ ରଞ୍ଜିତ କରିଦେଲା, ରଙ୍ଗଟାକୁ ରଞ୍ଜିତ କରିଦେଲା। ସତ୍ୱ, ସତ୍ୱ ମାନେ ଯାହା ଥିଲା ତାହା, ତମ ମାନେ ଅନ୍ଧକାର ହେଇଗଲା, କଳା ଜରି। ତେଣୁ ମନୁଷ୍ୟ ନିକଟରେ ନିର୍ଗୁଣ, ନିର୍ଗୁଣ ମାନେ ଗ୍ଲାସ ନାହିଁ କି ପୁରା କେବଳ ଲାଇଟ ଦେଖାଯାଉଛି, ବତି ଯାହା, ବତିଟା ଯାହା କେବଳ ତାହା ଦେଖାଯାଉଛି, ଗ୍ଲାସ କିଛି ଆବୃତ ନାହିଁ, ହେଲା ନିର୍ଗୁଣ। ମନୁଷ୍ୟର ମନଟି ସତ୍ୱଗୁଣରେ ଥିଲେ ସେ କଣ କରେ ନା, ମୁଁ ଆତ୍ମା, ମୋର ଏହା କରିବା କର୍ତ୍ତବ୍ୟ, ଏହା କରିବା କର୍ତ୍ତବ୍ୟ ନୁହେଁ, ଶାସ୍ତ୍ର ଜ୍ଞାନ ତାର ଉଦୟ ହୁଏ। ପ୍ରାୟତଃ ସକାଳ ବେଳା ସମସ୍ତଙ୍କର ଏଇଟା ସତ୍ୱଗୁଣ ସବୁ ଥାନ୍ତି, ସବୁ ଭଲ ବୁଦ୍ଧି ଥାଏ। 9ଟା 10ଟା ହେଇଗଲା ପରେ ମନ ରଞ୍ଜିତ ହେଇଯାଏ, ରଜଗୁଣ ସୃଷ୍ଟି ହୁଏ। ଆଉ ତାପରେ ଅନ୍ଧକାର, ରାତି ହେଇଗଲେ ଅନ୍ଧକାର, ପାପ କାର୍ଯ୍ୟ କରିବା ପାଇଁ ବୋଲି ଚୋରି, ଡକାୟତ, ମାରପିଟ, ବିଭିନ୍ନ ଖରାପ କାମ କରିବା ପାଇଁ ମନରେ ଜାଗ୍ରତ ହୁଏ, ତମ ଗୁଣ ସୃଷ୍ଟି ହୁଏ। ତେଣୁ ଭଗବାନ କହୁଛନ୍ତି ଏଇ ରଜଗୁଣ ମନ ଭିତରେ ସୃଷ୍ଟି ହେବା ଯୋଗୁ କଣ ହଉଛି ନା, ଆମେ ଆମର ବଶୀଭୂତ ହେଇପାରୁନାହାନ୍ତି, ଆମେ ଖରାପ କାମ କରୁଛୁ। ରଜଗୁଣ ସୃଷ୍ଟି ଅନିଚ୍ଛନ୍ନପି ବୈଷ୍ଣବ ବଳଦିମିତ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାପ୍ମା ବିଦ୍ୟେନ ମିହ ବୈରିଣମ। ଇଏ ମହାସନ, ଇଏ ସର୍ବଗିଳି ଦିଏ। ରଜଗୁଣ ଯେତେବେଳେ ମନରେ ସୃଷ୍ଟି ହବ, ଇଏ ତାର ସର୍ବସ୍ୱ ନଷ୍ଟ କରିଦିଏ। ପାପାତ୍ମା ବିଦ୍ୟେନ ମିହ ବୈରିଣମ, ଇଏ ହେଲା ପରମ ଶତ୍ରୁ। ଗୋଟେ ମନୁଷ୍ୟର ପରମ ଶତ୍ରୁ ହେଲା କାମ ଆଉ କ୍ରୋଧ। ଏ କାମ କ୍ରୋଧ ସୃଷ୍ଟି ହଉଛି କୋଉଠୁ ନା ରଜଗୁଣରୁ। ରଜଗୁଣ ସୃଷ୍ଟି ହଉଛି କୋଉଠୁ? ଖାଦ୍ୟରୁ ଆଉ ସଙ୍ଗରୁ। ରଜଗୁଣଟା ସୃଷ୍ଟି କୋଉଠୁ ହଉଛି? ଖାଦ୍ୟ ଆଉ ସଙ୍ଗରୁ। ସମୟ ହେଇଗଲାଣି କି? କେତେ ସମୟ ହେଲା? 8:50 ହେଇଗଲାଣି। ଅର୍ଜୁନ ବାଚ। ଆଚ୍ଛା, ଠିକ ଅଛି, ଯଦି ଏତେ ସମୟ ହେଲାଣି ଆଉ ଏଇଟା ବହୁତ ଇଣ୍ଟରେଷ୍ଟିଂ କଥାଟା, କାଲି କହିବା। ଆଉ ମାନେ ରଜଗୁଣ କିପରି ସୃଷ୍ଟି ହଉଛି, ମନ ଭିତରେ ରଜଗୁଣଟା ସୃଷ୍ଟି ହଉଛି କିପରି, ରଜଗୁଣ ସୃଷ୍ଟି ଯୋଗୁ ଆମର କାମ କ୍ରୋଧ ସୃଷ୍ଟି ହଉଛି। କାମ କ୍ରୋଧ ସୃଷ୍ଟି ଯୋଗୁ ଆମେ ଆମ ଇନ୍ଦ୍ରିୟରେ ବଶୀଭୂତ ହେଇଯାଉଛନ୍ତି। ଏବଂ ରଜଗୁଣ ସୃଷ୍ଟି କିପରି ହଉଛି, ଆଉ ଗୋଟେ ମଧ୍ୟ, ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା କହିଦଉଛି, କାଲି ଶୁଣିବା ଆମେ। କୃଷ୍ଣ ଦୁର୍ଯ୍ୟୋଧନକୁ ମଧ୍ୟ ଉପଦେଶ ଦେଇଥିଲେ, ଯୋଉ ଶାନ୍ତିଦୂତ ହେଇ ଯାଇଥିଲେ, ଦୁର୍ଯ୍ୟୋଧନ ଉପଦେଶ ଦେଇଥିଲେ। ଦୁର୍ଯ୍ୟୋଧନ କହିଥିଲେ, ଆଉ ବେଶୀ ବେଶୀ କଥା ମତେ କୁହନି, ମୁଁ ସବୁ ଜାଣିଛି। ସାଧାରଣ ଲୋକମାନେ ଯୋଉମାନେ ପୁରା ରଜଗୁଣରେ ଭର୍ତ୍ତି ହେଇଛନ୍ତି, ତାଙ୍କୁ ଯଦି ଉପଦେଶ ଦେବ, କହିଲେ ବାପା ମୁଁ ଜାଣିଛି, ମତେ ଶିଖାନା ହଉଛି, ମୋର ଏସବୁ ଜଣା ଅଛି। ଜାନାମି ଧର୍ମଂ ନଚମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚମେ ନିବୃତ୍ତି। ମତେ ଧର୍ମ ଜଣା ଅଛି, ମତେ ଶିଖାନା, ମୁଁ କାହିଁ କରୁନି ତାର ଗୋଟେ କାରଣ ଅଛି। ଏଇ ବିଷୟରେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଭିତରେ କୃଷ୍ଣ ଦୁର୍ଯ୍ୟୋଧନ ଉପଦେଶ ଦେଇଛନ୍ତି, ଅର୍ଜୁନ ଉପଦେଶ ଦେଇଛନ୍ତି, ସେ ବିଷୟରେ ଆସନ୍ତାକାଲି ଆମେ ଶ୍ରବଣ କରିବା। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ